ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଛାଡ଼ ଖାଇ। ଆପଣମାନେ ମାସ ସାରା ଯାହା ଛାଡ଼ିଥିଲେ ଆଜି ସେଇଟା ଖାଇବେ, କିନ୍ତୁ ଆମେ ଆଜ୍ଞା ମାସ କ'ଣ ବର୍ଷ ବର୍ଷ ଧରି କାହାକୁ ବି ଛାଡ଼ୁନୁ। ଯୋଉଠି ଯାହା ମିଳିଲା, ରାଜନୀତିରେ ଯାହା ଲୀଳା ଖେଳା ହେଲା, ସବୁକୁ ଗୋଟେ ଆଣୁଛୁ, ସବୁକୁ ଧରି ପକଉଛୁ ଆଉ ଏଇ ମଞ୍ଚରେ ଆଣିକି ଥୋଇ ଦଉଛୁ ଖାସ୍ ଆପଣମାନଙ୍କ ପାଇଁ। ତାହେଲେ ଆପଣଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। Please welcome our beautiful and talented artist to this show. ନଜର ପଡ଼ିଲା ନା, ଜଣେ ଭାଉଜ ଦେଖାଗଲେ। ସେ ଭାଉଜ ଆଗରୁ ବି ଆସିଥିଲେ, ଆଜି ବି ଆସିବେ, କମାଲ କରିବେ। କିନ୍ତୁ ଦେଖିବାକୁ ତାଙ୍କୁ ଯଦି ଚାହୁଁଛନ୍ତି, ମୂଳରୁ ଶେଷ ଆପଣଙ୍କୁ ବସିକି ରହିବାକୁ ପଡ଼ିବ। ଆଚ୍ଛା, ମୁଁ ଗୋଟେ ଝିଅ, ଆମର କଳାକାରଙ୍କ ଭିତରେ ଜଣେ ଲେଡି, ଆଉ ଜଣେ ଲେଡି ବି ଆଜିର ଏପିସୋଡରେ ଅଛନ୍ତି, ଆଉ ସେ ହେଉଛନ୍ତି ଆମର beautiful guest ଜଜ୍। ପ୍ଲିଜ welcome BJD ନେତ୍ରୀ ତଥା ବିଜେଡି ମୁଖପାତ୍ର ମ୍ୟାଡମ ସୁଲୋଚନା ଦାସ। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆମର ଆଜିର ଏଇ ଅଧ୍ୟାୟକୁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ସ୍ମାଇଲ୍, ଆଉ ଆଜି ଆପଣଙ୍କୁ ପାଇ ଆମେ ବହୁତ ଖୁସି। କଣ କହିବାକୁ ଚାହିଁବେ?
I am feeling great. ଏତେ ଭଲ ଭଲ କଳାକାରଙ୍କ ସହିତ ମିଶିକି ଲାଇଭ୍ ଶୋ ଦେଖିବା, ଏଇଟା ଗୋଟେ ଅପରଚ୍ୟୁନିଟି ଆଉ I am feeling great.
Thank you, thank you.
ମାନେ ଖାଲି ମୁଁ ନୁହେଁ, ମାନେ ମୁଁ ଭାବୁଛି ବୋଧେ ଓଡ଼ିଶାର ପ୍ରତ୍ୟେକ ଲୋକ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ପାଇବା ପାଇଁ ମନେ ମନେ ଭାବୁଥିବେ କି ଟିଭିରେ ତ ଦେଖିପାରୁଛନ୍ତି, ଏଇଠି ଲାଇଭ୍ ଶୋ, ଏଇଭଳି ଭଲ ଭଲ କଳାକାର ଅଛନ୍ତି, ସେମାନେ କିଭଳି ଭାବରେ ପରଫର୍ମ କରୁଛନ୍ତି ସେଇଟା ଦେଖିବା। ଏଇଟା ଜଜ୍ କରିବାଟା ବଡ଼ କଥା ନୁହେଁ, କାରଣ ଜଜ୍ କରିବା ଭଳିଆ କାପାସିଟି ମୁଁ ଭାବୁନି ମୋ ପାଖରେ ରହିଛି ବୋଲି, କିନ୍ତୁ ନିଶ୍ଚିତ ଭାବରେ I will enjoy.
Thank you. ଆମେ ଆଶା କରୁଛୁ ମ୍ୟାଡମ ଆଜି ଆମ ସାଙ୍ଗରେ ପୁରା ଏନ୍ଜୟ କରିବେ, ତା ସହିତ ଆପଣମାନେ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି ଆକ୍ଟ ଦେଖିକି ଏନ୍ଜୟ କରିବେ। So with your permission, let us start today's episode of Patra Electronics presents the Great Odisha Political Circus. ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମଲୀଳା ଦେଖିଥିବେ, ରାସଲୀଳା ବି ଦେଖିଥିବେ, କିନ୍ତୁ ଆପଣମାନେ ଦାମଲୀଳା ଦେଖିଛନ୍ତି? ଦେଖି ତ ଛନ୍ତି, କିନ୍ତୁ ଆମେ ଏଇଠି କିଛି ଅଲଗା ଘଟେଇବାକୁ ଯାଉଛୁ, ସେ ବି ରାମଲୀଳା ଅନ୍ଦାଜରେ। ଏବେ ଏବେ ମେଳାରୁ ଯାତ୍ରାରୁ ଫେରିଛନ୍ତି ଦାଦି ପୁତୁରା। ସୋ ଦାଦି ସାଜିଛନ୍ତି ନୃତ୍ୟଗୁରୁ ଦେବେନ୍ଦ୍ର ଏବଂ ପୁତୁରା ସାଜିଛନ୍ତି ଆପଣମାନଙ୍କ ପାଇଁ ଚିର ଗାୟକ ସାଜିଥିବା ବିଭୁ ମିଶ୍ର। ଆସନ୍ତୁ ଦେଖିବା ପଲିଟିକାଲ ସର୍କସ ମଞ୍ଚ ଉପରେ ଅଦିନେ ରାମଲୀଳା is equal to Damlila. Welcome them on the stage.
ଧନ୍ଦା ଚଲେଇଛ? ହଁ, ହଇରେ, ମାସ ଯାକ ଗୋଟା ଧରମ ମାସ କାର୍ତ୍ତିକ ଗଲା, ମଣିଷ ଟିକେ ପାଟିରେ ଆଇଁଷ ଦେଇପାରିଲାନି। ଆଜି ଛାଡ଼ ଖାଇଟା ଟିକେ ଭିଡ଼ି ବେଳିକା ଚେଷ୍ଟା କଲା ବେଳକୁ, ଆରେ ତମେ ହାତ ମରେଇ ଦଉନ, ଛୁଆଇଁ ଦଉନା ମାଂସ କିଲୋକୁ କଣ ଛଅ।
ଦାଦି, ଏମିତି କଣ ଫମ୍ ଫମ୍ ହଉଛ? କଣ ହେଇଛି କି ତମର?
ଆରେ ମାସ ଯାକ ମଣିଷ ହଉଛି ଟିକେ ସାଧାରେ ଥିଲା, ଟିକେ ଆଇଁଷ ଖାଇବାକୁ ଗଲା ବେଳକୁ ହେଲେ ସେତକ ମତେ କରେଇ ଦେଲେନି।
ଏ ବୟସରେ ତମର ଆହୁରି ଆଇଁଷ ଲୋଭ ଅଛି? ଯା ହଉ ହଉ। ଯଦି ଆଇଁଷ ଖାଇବାକୁ ଇଚ୍ଛା ହଉଛି, ତମେ ଏଠି ଆଇଁଷ ଦୋକାନକୁ କାହିଁ ଯାଉଛ? ବାଲିଯାତ୍ରା ତ ଚାଲିଛି, ଚାଲିଯିବ, ଯାହା ପାରିବ ଚିଙ୍ଗୁଡ଼ି କଙ୍କଡ଼ା ମଙ୍କଡ଼ା ଯାହା ସବୁ ଖାଇବ, ଆଇଁଷ ବହୁତ ଅଛି, ଆଉ କଣ ଅସୁବିଧା?
ବାଲିଯାତ୍ରା। ଆଚ୍ଛା ବାପା, ବାଲିଯାତ୍ରା କଣ ପାଇଁ ହଉଛି କହିବୁ ଟି?
ପୂର୍ବ ଐତିହ୍ୟ। ଆମ ଏଠି ସାଧବ ପୁଅ ମାନେ ବୋଇତ ନେଇକରି ଯାଉଥିଲେ ଜାଭା ସୁମାତ୍ରାରେ, ସିଏ କଣ ସବୁ ବେପାର ପଟା କରିକିରି ଆମ ଏଠିକି ଧନରତ୍ନ ସବୁ ଆଣୁଥିଲେ, ବୋଇତ ଭାସି ଭାସି ଯାଉଥିଲା, ବୋଇତ ଭାସି ଭାସି ଯାଉଥିଲା।
ହଁ, କଣ କହିଲେ? ବୋଇତ।
ହଁ,
ଓଇ ତ।
କଣ?
ହଇରେ, ମହାନଦୀରେ ଟୋପାଏ ପାଣି ନାହିଁ। ପରଦିନ ମୁଁ ଯାଇଥିଲି ଡଙ୍ଗା ଭସେଇବାକୁ ଯେ ମତେ ସେ ପଟୁକା ଡଙ୍ଗା ଭସେଇବାକୁ ଅଧଘଣ୍ଟା ଲାଗିଲା ପାଣି ଖୋଜିବାକୁ, କୋଉଠି ପାଣି। ତେଣୁ ସେ ଡଙ୍ଗା ବି ଚାଲୁନି। ଯାହା ବାପା ଏଇ ବର୍ଷ ଗଲା, ଆର ବର୍ଷକୁ ପାଣି ଥବ କି ନଥବ ସେ କଥା କହିହବନି।
ଯା ହଉ ହଉ।
ଏ ବାପା, ତୁ କଣ ଚିକଣ ଚାକଣ ହେଇକି କୁଆଡ଼େ ଯାଇଥିଲୁ କି?
ଏ ଯାତ୍ରା ଯାଇଥିଲି, ଫେରୁଛି ବାଲିଯାତ୍ରାରୁ।
କାହିଁ ତ କିଛି ଆଣିନାଉ।
ହଁ, ଆଣି ନେଇ। ଚଷମା ଠିକ ଅଛି ଟି? ଆଣିଯିବା।
ଏବେ ସେଇଟାକୁ ବହିଟା କଣ?
ଆରେ ନୂଆ ବହି ଅଧା ଦାମରେ, ପୁଣି ସଲିଡ ବହି।
କି ବହି ବା?
କି ବହି?
ହଁ।
ଦାମ ଲୀଳା ପଢ।
ଓହୋ, ଦାମ ନୀଳା।
ହଁ।
ଆରେ, ଏତେ ନୀଳା ଭିତରେ ଇଏ ନୀଳା କେତେବେଳେ ପଶିଲା ମୁଁ କାହିଁ ଜାଣିପାରୁନି।
ଏଇଟା ବା ଏ ବର୍ତ୍ତମାନ ହିଟ୍ ଲୀଳା।
ଇଟି ନୀଳା ବାପା, ସେଥିରେ କଣ ସବୁ ଲେଖା ହେଇଛି?
ହଁ, ସେ କଥା କୁହ, କଣ ଲେଖା ହେଇଛି? ମୁଁ ବି ବହିଟା କାଢି ନାହିଁ, ପଢିକି ଦେଖିବା। ବୋପାର କଣ ସୂଚୀପତ୍ର 20 ଖଣ୍ଡେ ଅଛି। ଓ ରହିଥା ବାଲା, ଏ ପ୍ରଥମେ ବନ୍ଦନା ଅଛି ଆଉ।
ହଁ।
ବନ୍ଦଇ ମନ୍ତ୍ରୀ ଦାମୋଦର ହେ ପାନ ଖିଆ ବଦନ, ମନ ଇଚ୍ଛା ମେଣ୍ଟ କହିଲ, କ୍ଷୁବ୍ଧ ହେଲେ ନବୀନ।
ଦେ ଦେଇ ତିନି କେତେ ଦେଇ ତିନି ଦେ ଦେଇ ତିନି କେତେ ଦେଇ ତିନି ଦେ ଦେଇ ତିନି କେତେ ଦେଇ ତିନି ଦେ ଦେଇ।
କଣ ଗୋଟେ ଦଦେଇ ତିନିଟା କକେଇ ତିନିଟା ଦେଧେଇ ତିନିଟା ତଦେଇ ତିନିଟା କାହିଁ ଯାଉଛ?
ଆରେ ହେବିନି। ଆରେ ରାମଲୀଳା ବନ୍ଦନା ପଡ଼ିଗଲେ ମୁଁ କଣ ସମ୍ଭାଳି ହେଇକି ରହିବି ରେ ବାପା? ପୁରୁଣା ରାମଲୀଳା ବାୟକ ଦେଖେ ହାତ ବିନ୍ଧି।
ହଉ, ଆଗକୁ କଣ ଅଛି ମୁଁ ପଢୁଛି ଶୁଣ। ବିଜୁ କହିଥିଲେ ତୁମ୍ଭଙ୍କୁ ଦିନେ ମରଦ ପୁଅ, ଲେଖା ଶ୍ରୀ ଶିଖଣ୍ଡି କହିଲେ ଏବେ କାହିଁକି କୁହ? ଲେଖା ଶ୍ରୀ ଶିଖଣ୍ଡି କହିଲେ ଏବେ କାହିଁକି କୁହ? ବିଜୁ କହିଥିଲେ ତୁମ୍ଭଙ୍କୁ ଦିନେ ମରଦ ପୁଅ।
ଦେ ଦେଇ ତିନି କେତେ ଦେଇ ତିନି ଦେ ଦେଇ ତିନି କେତେ ଦେଇ ତିନି।
ଏ ବୟସରେ ତମେ କଣ ନ ବଜଉଛ ମ? ଭଲ ଭଲ।
ପୁରୁଣା ବାୟକ। ଏ ବାପା କହିଲେ କାହିଁକି କହିଲେ ତୁ କଣ ଜାଣିପାରିଲୁନି?
ନା।
ମହାଭାରତରେ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କ ପାଇଁ ପିତାମହ ଭୀଷ୍ମଙ୍କ ଏଗନେଷ୍ଟରେ ଶିଖଣ୍ଡିକି ବ୍ୟବହାର କରିଥିଲେ।
ଏଗନେଷ୍ଟ ୱାର୍ଡଟା ମହାଭାରତରେ ଲାଗିଥିଲା?
ଆରେ ବିପକ୍ଷରେ।
ଓ ହଁ, ଏକଥା କହୁନ।
ବ୍ୟବହାର କରିଥିଲେ। ଏଠି ଆମର କଣ ହେଇଛି ନା, ଆମ ମୁଖିଆ ମାନେ ମୁଖ୍ୟମନ୍ତ୍ରୀଙ୍କର ଢାଲ ସଦୃଶ ଦାମ ବାବୁ ଏଠୁ ବୟାନବାଜି କରୁଛନ୍ତି। ତେଣୁ ସେ ସେଇ ଗୋଟାକୁ ବୋଧେ ଉଦାହରଣ ଦେଇକି କହିଦେଲେ ଆଉ।
ତାପରେ କଣ ଲେଖା ହେଇଛି ଟିକେ ପଢିଦବା।
ପଢ।
ନବୀନଙ୍କ ଢାଲ ହୋଇ ଯଦି ତୁମେ ଥିଲ, ନବୀନଙ୍କ ଢାଲ ହୋଇ ଯଦି ତୁମେ ଥିଲ, ସ୍ୱାମୀ ଛାଡ଼ି ବୋଲି ତୁମେ କାହିଁକି କହିଲ ମନ୍ତ୍ରୀ ଦାମ?
ଆହେ ମନ୍ତ୍ରୀ ଦାମ ହେ,
କାହିଁ କଲ ଏମିତିକା କାମ ହେ ମନ୍ତ୍ରୀ ଦାମ ହେ, ମନ୍ତ୍ରୀ ଦାମ ହେ, କାହିଁ କଲ ଏମିତିକା କାମ ହେ? ନବୀନ ବଢେଇଥିଲେ ଟଙ୍କା 2000, ନବୀନ ବଢେଇଥିଲେ ଟଙ୍କା 2000, ବୃଥା ଗଲା ପଦେ କଥା ପାଇକି ତୁମର ମନ୍ତ୍ରୀ ଦାମ,
ଆହେ ମନ୍ତ୍ରୀ ଦାମ
ହେ, କାହିଁ କଲ ଏମିତିକା କାମ ହେ?
କାହିଁକି କହିଲେ କଣ ଜାଣିପାରିଲୁନି? ଏ ସୁର ଭାଇ କଣ କହିଲେ ତୁ ଜାଣିପାରିଲୁନି?
କଣ କହିଲେ ମୁଁ ଶୁଣି ନାହିଁ। ସୁର ଭାଇ ଆ ଭିତରେ ଗୋଟେ କଣ କହିଛନ୍ତି?
ଆଉ ଆରେ ସୁର ଭାଇ କହିଲେ, ଦାମ ବାବୁ ଯୋଉଟା କହିଲେ ସେଇଟା ନାତୁଣୀ ହିସାବରେ କହିଲେ।
କଣ ମୁଁ ଶୁଣିନି। ହଁ, ସୁର ଭାଇ ଯାଇକି
ମୁଁ ଯଦି ମୁଁ ମାନେ ସେ ନିଜେ ଯଦି କହିଥାନ୍ତା, ମୁଁ ତାକୁ ଡାଇରେକ୍ଟ ନ କହିକିରି ବୁଲେଇକି କହିଥାନ୍ତି।
ଓହୋ, ଇଏ ବି କହିଥାନ୍ତେ କିନ୍ତୁ ବୁଲେଇକି। ହଁ, ଭଲ ଭଲ ଭଲ।
କିନ୍ତୁ ୟା ଭିତରେ ସୂର୍ଯ୍ୟ ପାତ୍ର ଟିକେ ନିଆଁ ଉପରେ ଘିଅ ଢାଳିଦେଲେ ଆଉ ସେଇ ଗୋଟା କଥା ଅଡୁଆ ହେଇଯାଇଛି।
ସୂର୍ଯ୍ୟଙ୍କ ମନ୍ତବ୍ୟ ଶୁଣି ଦାମ ନିଆଁ ହେଲେ, ସୂର୍ଯ୍ୟଙ୍କ ମନ୍ତବ୍ୟ ଶୁଣି ଦାମ ନିଆଁ ହେଲେ, ରାମ ରେଖାରେ କି ପାତ୍ରେ ଅଛନ୍ତି ବୋଇଲେ ସେ ଯେ ଦାମୋଦରରେ, ମନ୍ତ୍ରୀ ଦାମୋଦରରେ, ସରଠୁ ଶାଣିତ ଯାର ସ୍ୱରରେ। ତାପରେ କଣ ହେଇଛି?
କଣ ହେଲା?
ପୋଡ଼ା।
ଟ୍ରାନ୍ସଫର୍ମର ସାହା ମୁଖ୍ୟଙ୍କୁ କହିଲେ, ପୋଡ଼ା ଟ୍ରାନ୍ସଫର୍ମର ସାହା ମୁଖ୍ୟଙ୍କୁ କହିଲେ, ସେତେବେଳେ ସୂର୍ଯ୍ୟ ପାତ୍ର କାହିଁ ଶୋଇଥିଲେ? ସେ ଯେ ଦାମୋଦରରେ, ସେ ଯେ ଦାମୋଦରରେ, ତୁଣ୍ଡ କି ତୁନି ହୋଇବ ଯାରରେ। ଯାହା ତୁଣ୍ଡ ବଜ୍ର ସମାନ, ତାଙ୍କ ତୁଣ୍ଡରେ କିଏ ବାଡ଼ ବତା ଦବ କିଏ?
ବତା?
ଆଉ
ବତା ଦବା କଥା କହିଦେଲେ ପରା ଦାମବାବୁ, ଖୋଲା ଖୋଲି କହିଦେଲେ, ଖୋଲି ଦେଇକି କହିଦେଲେ।
କଣ କହିଲେ?
କହିଲେ ଯେତେ ଯାହା ହେଇଯାଉ, ମୁଖିଆଙ୍କ ବିରୁଦ୍ଧରେ ଯଦି କିଏ କହିବ, ମୋ ତୁଣ୍ଡ ମୁଁ ବନ୍ଦ କରିପାରିବିନି, ମୋ ତୁଣ୍ଡ ଏମିତି ଖୋଲିବ।
ବାহ, ଦାମବାବୁଙ୍କ ତୁଣ୍ଡ ଏମିତି ଖୋଲୁଥାଉ, ମିଡିଆକୁ ଏମିତି ଖୋରାକ ମିଳିଥାଉ, ଆମର ଏ ଦାମ ଲୀଳା ଏମିତି ଚାଲିଥାଉ।
ଆମ ଲୀଳା ଏମିତି ଚାଲିଥାଉ।
ବାह ବାह ବାह, ଆପଣ ବଢିଆ ଆକ୍ଟ ସବୁବେଳେ କରନ୍ତି, ଆଜି ବି କଲେ। କିନ୍ତୁ ମତେ ଏଇଆ କୁହନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ଆପଣ ମାନେ ଏପିସୋଡ ଲାଷ୍ଟକୁ ଆସନ୍ତି, ଆଜି ଫାର୍ଷ୍ଟ ଆସିକି କେମିତି ଲାଗୁଛି?
ହଁ, ସୂର୍ଯ୍ୟଟା ଯେତେବେଳେ ଉଦୟ ହୁଏ ସେ କଅଁଳ ଥାଏ, ଅସ୍ତ ହେଲା ବେଳେ ମଧ୍ୟ ତା କିରଣଟା କଅଁଳ ଲାଗେ। ପ୍ରଥମ ଯାହା ଥିଲା ଶେଷ ସେୟା ଲାଗୁଛି, କିଛି ଫରକ।
ବାह ବାह, ବ୍ୟୁଟିଫୁଲ। ସୁଲୋଚନା ମ୍ୟାଡାମ, ଆପଣ କଣ କହିବେ? ଆମର ଫାର୍ଷ୍ଟ ରୁ ଅଦିନରେ ଏଇ ରାମଲୀଳା is equal to ଦାମଲୀଳା, କେମିତି ଲାଗିଲା ଆପଣଙ୍କୁ?
ସମାଲୋଚନା ସବୁବେଳେ କନଷ୍ଟ୍ରକ୍ଟିଭ ହେବା ଦରକାର।
ହଁ,
ତା ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ ରାଜନୀତିରେ, ବିଶେଷ କରି ଗଣତନ୍ତ୍ରରେ, କିନ୍ତୁ ତାକୁ ଏଇଭଳି ଭାବରେ ବ୍ୟକ୍ତିଗତ ସ୍ତରକୁ ନେଇକି ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦିଆଯାଉଛି, ମୁଁ ଭାବୁଛି ବହୁତ ମାନେ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ଏଇଭଳି ଶୋ ଯଦି ହବ, ମୁଁ ଭାବୁଛି ସେମାନଙ୍କ ପାଖରେ କିଛି କିଛି ମେସେଜ ତ ପହଞ୍ଚିବ। ମୁଁ ଜାଣିପାରୁନି ସେମାନେ କେତେ ସୁଧୁରିବେ, କିନ୍ତୁ
ଓକେ, ହଁ,
ଧନ୍ୟବାଦ।
ନିଶ୍ଚିତ ଭାବରେ ମେସେଜଟି ଯିବ।
ଚେଷ୍ଟା ଚାଲିଥାଉ।
ଧନ୍ୟବାଦ।
Okay, thank you so much madam and thank you for that. ଦର୍ଶକ ବନ୍ଧୁ, ପ୍ରଥମରୁ ରାମଲୀଳା ଷ୍ଟାଇଲର ଆକ୍ଟ ଦେଖିଲା ପରେ ଆପଣମାନେ ପୁରା ଆମ ଶୋରେ ପଶି ଯାଇଥିବେ, ଇନଭଲ୍ଭ ହେଇଯାଇଥିବେ। ଏବେ ସମୟ ଆମର ସେକେଣ୍ଡ ଆକ୍ଟକୁ ଷ୍ଟାର୍ଟ କରିବାର। ୱେଲ୍, ବିଜେଡି କହୁଛି ଯେ ସେ କଂଗ୍ରେସ ଆଉ ବିଜେପି ଉଭୟଙ୍କ ଠାରୁ ସମ ଦୂରତା ରକ୍ଷା କରିଛି। ୱେଲ୍, ଦୂରତା ତ ଅଛି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଦୂରତା ସମାନ କି ନାହିଁ ତାର ଇନଫର୍ମେସନ ଅଛି ଆମର ସାଧାରଣ ଜନତାଙ୍କ ପାଖରେ। ଆଉ ସାଧାରଣ ଜନତା ଦୁଇ ଜଣଙ୍କୁ ଆମେ ଡାକି ଆଣିଛୁ ପଲିଟିକାଲ ସର୍କସର ଏଇ ବଡ଼ ମଞ୍ଚ ଉପରକୁ। ସୋ ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together. Please enjoy that.
ଆମ ମୁଖ୍ୟ ବର୍ତ୍ତମାନ କହିଛନ୍ତି ବିଜେଡି କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତାରେ ରହୁଛି। ତେଣୁ ଆମେ କର୍ମୀମାନେ ବି ଏ କଥାକୁ ମାନିବା ଦରକାର। ତେଣୁ ଆମେ କର୍ମୀମାନେ ଏଥରକ ଗୋଟେ ଗୋଟେ ଟେପ୍ ଧରିକି ବୁଲୁଛୁ, ଏପଟୁ 5 ଫୁଟ ମାପିଦେବୁ, ସେପଟୁ 5 ଫୁଟ ମାପିଦେବୁ, ମଝିରେ ଠିଆ ହବୁ। ଯଦି କଂଗ୍ରେସ ବାଲା କି ବିଜେପି ବାଲା ଆସିଲେ ତାଙ୍କୁ 5 ଫୁଟ ସେପଟେ ଠିଆ ହେବାକୁ ପଡ଼ିବ।
ଭାଇ, ଇଏ କ'ଣ କିଅ ତମର ଏଠି ଚାଲିଛି କ'ଣ?
ମାପ ଚୁପ ଚାଲିଛି।
ମାପ ଚୁପ?
ହଁ।
କ'ଣ ଇଏ ଘର ଫର ତୋଳିବ ନା ନାଇଁ? କ'ଣ ତମେ ତହସିଲ ଅଫିସରେ ଚାକିରି ପାଇଗଲ ଯେ?
ହଁ, ନା।
ଆଉ?
ମୁଁ ଚାକିରି ଫାକିରି କରୁନି।
ଆଉ?
ବର୍ତ୍ତମାନ ମୁଁ ଏଠି ଦେଖୁଛି, ସମଦୂରତା ମାପ କରୁଛି। ଏପଟୁ 5 ଫୁଟ, ସେପଟୁ 5 ଫୁଟ।
ହଁ।
5 ଫୁଟ ଛାଡ଼ିକିରି ବର୍ତ୍ତମାନ ସବୁ ପଟୁ ଆମେ ଠିଆ ହବୁ।
ଏପଟୁ 5 ଫୁଟ, ସେପଟୁ 5 ଫୁଟ, ମାନେ ମୁଁ କଥାଟା କିଛି ବୁଝିପାରୁନି।
ଆଉ ତମେ ପଛରେ ବୁଝିବ, ଆଗ ସେ ଚିହ୍ନ ଛାଡ଼ିକି ସେପଟେ ଠିଆ ହେଲ।
ହଁ?
ତମେ ଆଗ ସେ ଚିହ୍ନ ଛାଡ଼ିକି ସେଠି ଠିଆ ହଅ।
ମାନେ କୋଉଠି?
ସେ ଚିହ୍ନ ଛାଡ଼ିକିରି ଠିଆ ହଉନ।
ଚିହ୍ନ?
ହଁ।
ଇଏ କ'ଣ ମାନେ ସୂର୍ଯ୍ୟ ପାତ୍ରଙ୍କ ଲକ୍ଷ୍ମଣ ରେଖା ନା ଦାମବାବୁଙ୍କ ରାମ ରେଖା?
ଆରେ ନା, ଏଇଟା ରାମ ରେଖା ନୁହଁ କି ଲକ୍ଷ୍ମଣ ରେଖା ନୁହଁ, ଏଇଟା ହଉଛି ବର୍ତ୍ତମାନ ସମଦୂରତା ରେଖା।
ହଁ।
ମାନେ ଏପଟୁ 5 ଫୁଟ ଆଉ ସେପଟୁ 5 ଫୁଟ, ମଝିରେ ଆମେ ରହିବୁ, ହେଲା।
ହଁ। କ'ଣ ଇଏ ଦୂରତା, ମୁଁ ତ କିଛି ବୁଝିପାରୁନି।
ଦୂରତା କଣ ବୁଝିପାରୁନ?
ହଁ।
ଦୂରତା କଣ ବୁଝିପାରୁନ? ବର୍ତ୍ତମାନ ଆମର ମୁଖ୍ୟ କହିଛନ୍ତି, ଆମ ଦଳବାଲାଙ୍କୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ ଅଛି, ଆମ ଦଳବାଲା ବିଜେଡି ବାଲା ସମସ୍ତେ କଂଗ୍ରେସ ବାଲା ଆଉ ବିଜେପି ବାଲାଙ୍କ ଠାରୁ ଏପଟୁ 5 ଫୁଟ ସେପଟୁ 5 ଫୁଟ ଛାଡ଼ିକିରି ଠିଆ ହବୁ ଆମେ।
ହଁ। ହଁ। ଓହୋ ହୋ, ଆଚ୍ଛା ଭାଇ, ଇଏ ବିଜେପି ବାଲା ଓଡ଼ିଶାରେ ତମକୁ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ତମେ ତାଙ୍କଠୁ ଦୂରତା ମେଣ୍ଟେନ କରିବାଟାକୁ ବାଧ୍ୟ।
ହଁ। ହଁ,
ତମେ ନିହାତି ତାଙ୍କଠୁ ଦୂରତା ମେଣ୍ଟେନ କରିବ।
ହଁ।
ହେଲେ ଆମ କଂଗ୍ରେସ ବାଲାଙ୍କଠୁ କ'ଣ ଦୂରତା ମେଣ୍ଟେନ କରୁଛ, ମୁଁ ତ ବୁଝିପାରୁନି।
ଆରେ ଭାଇ, ଆମ ମୁଖ୍ୟ ବର୍ତ୍ତମାନ ଆମକୁ କହିଛନ୍ତି ଆମେ ବିଜେପି ବାଲା ଆଉ କଂଗ୍ରେସ ବାଲାଙ୍କ ଠାରୁ ସମ ଦୂରତାରେ ରହିବୁ।
ହଁ। ହଁ।
ତେଣୁ ତମେ ବେଶୀ ପାଟି କରନି, କଂଗ୍ରେସ ବାଲା ତମେ 5 ଫୁଟ ଛାଡ଼ିକି ଠିଆ ହେଲ।
ଆରେ ଭାଇ, ମୁଁ ବି ତମକୁ ବିଜେପି ବାଲାଙ୍କ କଥା ଟୋଟାଲି କହୁନି, ମୁଁ କଂଗ୍ରେସ ବାଲାଙ୍କ କଥା କହୁଛି।
ହଁ, କହୁନ।
ଆରେ ତମ ଦଳର ବରିଷ୍ଠ ନେତା ଉପସଭାପତି ଦାମୋଦର ରାଉତ କହିଲେ କଂଗ୍ରେସ ବାଲା ଅଛୁଆଁ ନୁହଁ।
ହଁ।
ଆଁ?
ହଁ।
ତମେ ଆମ ପାଖରେ ଛିଡ଼ା ହେଲେ କ'ଣ ଛୁଆଁ ଲାଗିଯାଉଛି ନା କ'ଣ, ମୁଁ ତ ଜାଣିପାରୁନି।
ବାବୁ, ତମେ ଯାହା ଭଲ କଥା କହୁଛ। ଆଉ ତମେ ଭଲ ଭଲ କଥା କହୁଛ କି?
କ'ଣ? କଣ?
ଆମେ ଆମ ସଭାପତିଙ୍କ କଥା ମାନିବୁ ନା ଉପସଭାପତିଙ୍କ କଥା ମାନିବୁ?
ହଁ, କଣ?
ହଁ, ଭଲ କଥା ତମେ କହୁଛ କି 17 ବର୍ଷ କାଳ ବିରୋଧୀ ହେଇ ହେଇ ତମେ ଆମକୁ ଘାଣ୍ଟି ସାରିଲଣି, ଏଇନା ଦାମବାବୁ କହିଦେଲେ ବୋଲି ତମେ ଆମ ପାଖରେ ଲାଗିକି ଠିଆ ହେଇ ପଡୁଛ।
ଆରେ
ହେଇପାରିବନି, 5 ଫୁଟ ଦୂରେଇକିରି ଠିଆ, ସିଆଡ଼ିକି ଠିଆ।
ଆରେ ଭାଇ, ଟିକେ ମୋ କଥା ଟିକେ ଶୁଣ। ଦାମବାବୁ ଜଣେ ବିଜ୍ଞ ଲୋକ, ବରିଷ୍ଠ ଲୋକ, ସିଏ କ'ଣ ଯାଇତାଇ ଭାବରେ କହିଦିଅନ୍ତି ନା କ'ଣ?
ହଁ ହଁ, ଆଉ
ସେ କହିଛନ୍ତି ମାନେ ଠିକ କଥାଟା କହିଛନ୍ତି।
କଣ ଠିକ କଥାଟା କହିଛନ୍ତି?
ଏଠେଇ ଦେଖ, ଆମ ଭିତରେ ଶତ୍ରୁତା ନାହିଁ।
ହଁ
ତମେ ଆମର ଶତ୍ରୁ ନୁହଁ କି ଆମେ ତମର ଶତ୍ରୁ ନୁହଁ।
ହଁ
ଆମ ଦି ଜଣଙ୍କର ଶତ୍ରୁ ସେ ବିଜେପି ବାଲା।
ହଁ,
ତେଣୁ ଆମେ ଏକାଠି ହେଇକିରି ବିଜେପି ବାଲାଙ୍କଠୁ ଦୂରେଇକି ରହିବା ଦରକାର।
ଆଏ ସେ ବିଜେପି ବାଲା ଆସିଲେ ସେପଟୁ 5 ଫୁଟ ଛାଡ଼ିକି ସେପଟେ ଠିଆ ହେବେ, ତମେ କଂଗ୍ରେସ ବାଲା ଟିକେ ଆମ ଠାରୁ ଦୂରେଇକି ଠିଆ ହେଲ, ତମେ ସିଆଡ଼ିକି ଠିଆ ହେଲ।
ହଁ ତେରିକା ତମ କଥା। ଆରେ ଭାଇ, ମୋ କଥା ଟିକେ ଶୁଣ। ସେ ବିଜେପି ବାଲା କେନ୍ଦ୍ରରେ ଆମଠୁ ଶାସନ ଛଡ଼େଇକି ନେଲେ, ବର୍ତ୍ତମାନ ରାଜ୍ୟରେ ତମଠୁ ଶାସନ ଛଡ଼େଇକି ନେବେ ବୋଲି ବସିଛନ୍ତି।
ହଁ ହଁ ହଁ
ତେଣୁ ଆମେ ଯଦି ଦି ଜଣ ଯାକ ମିଶାମିଶି ହେଇଯିବା, ତାହେଲେ ବିଜେପି ବାଲାଙ୍କର ଯୋଉ 120+ ମିଶନ, ତାଙ୍କ ନିଶା ଆମେ ଛଡ଼େଇ ଦେବା।
ହଁ, ଇଏ ମିଶନ ବାଲାଙ୍କୁ ଲେସନ ଦେବା ପାଇଁ ଇଏ ବର୍ତ୍ତମାନ ଆମ ସାଙ୍ଗରେ ସାଙ୍ଗ ହେଇଯିବେ ବୋଲି ବସିଛନ୍ତି।
ହଁ,
ହେଲେ ଆମର ମୁଖ୍ୟ ପରା କହିଲେଣି, ଆମ ମୁଖ୍ୟ କହିଲେଣି ବର୍ତ୍ତମାନ ମେଣ୍ଟ ହବାର କୌଣସି ଚାନ୍ସ ନାହିଁ, ତମେ କଂଗ୍ରେସ ବାଲା 5 ଫୁଟ ଛାଡ଼ିକିରି ଠିଆ ହ।
କ'ଣ? ହଁ, ଆଚ୍ଛା ଭାଇ, ତମ ମୁଖ୍ୟ ଯଦି କହୁଛନ୍ତି ମେଣ୍ଟ ହବାର ଚାନ୍ସ ନାହିଁ, ତାହେଲେ ଆମ ଦଳରୁ ନେତା ନେଇକି ତମ ଦଳରେ କାହିଁ ଫେଣ୍ଟ କରାଉଛନ୍ତି?
ହଁ ହଁ, କଣ କି ଆମେ ଫେଣ୍ଟ କଣ କଣ ଆମେ ନେତା ଫେଣ୍ଟ କରିଦେଲୁ?
କ'ଣ ପାଇଁ ଫେଣ୍ଟ କରୁଛନ୍ତି? ସେତେବେଳେ ଆଉ ଛୁଆଁ ଲାଗୁନି।
କଣ ନେତା ଫେଣ୍ଟ କରିଦେଲୁ କହୁଛ ନା?
କ'ଣ ଫେଣ୍ଟ? କ'ଣ ତମେ ବୁଝିପାରୁନା? କିଏ ଆମ ଦଳର ଭୂପିନ୍ଦର ସିଂ, ତାଙ୍କୁ ତମ ଦଳକୁ ନେଲ।
ହଁ
ଆମ ଦଳର ସୁଲୋଚନା ମ୍ୟାଡ଼ାମ, ତାଙ୍କୁ ତମ ଦଳକୁ ନେଲ।
ହଁ, ଆଚ୍ଛା, ହଁ।
ଅନୁପ ସାଏ, ତାଙ୍କୁ ତମ ଦଳକୁ ନେଲ। ସେତେବେଳେ ତ ତମକୁ ଛୁଆଁ ଲାଗୁନଥିଲା, ଆଉ ଏଇନା ମେଣ୍ଟ କରିବା କଥା କହିଲେ ତମକୁ ଛୁଆଁ ଲାଗିଯାଉଛି।
ଆଏ ବାବୁ, ପାଖରେ ଠିଆ ହେଲେ ଛୁଆଁ ହବ, ହେଲେ ଡିଆଁ ଡେଇଁ କଲେ କିଛି ଛୁଆଁ ନାହିଁ।
କାଇଁ
ଡିଆଁ ଡେଇଁ କଲେ ଜମାରୁ ଛୁଆଁ ନାହିଁ।
କାଇଁ?
କିଏ ତମ ଦଳରୁ ଯେତେବେଳେ ଆମ ଦଳକୁ ନେତା ଡେଇଁ ଆସିଲେ, ସେତେବେଳେ ପରା ତାଙ୍କର ଗୋତ୍ର ଚେଞ୍ଜ ହେଇଗଲା, ଆଉ ଛୁଆଁ ଛୁଇଁ କଣ
ହଁ, ଆରେ ଦାମବାବୁ କହିଛନ୍ତି ମାନେ କ'ଣ ଏତେ ଲାଇଟଲି କହିଥିବେ?
କଣ
ଦାମବାବୁ କାହିଁକି କହିଛନ୍ତି ସେ କଥା ଟିକେ ଭିତରକୁ ନେଇକି ବୁଝ।
କଣ ଟିକେ ବୁଝଉନ।
ବିଜେପି ବାଲା ବର୍ତ୍ତମାନ ଦେଶ ସାରା ସାମ୍ପ୍ରଦାୟିକ ରାଜନୀତି ଚଲେଇଛନ୍ତି।
ହଁ
ତେଣୁ ୟା ଦ୍ୱାରା ଆମ ଗଣତନ୍ତ୍ର କ୍ଷୁଣ୍ଣ ହେଉଛି ନା ନାହିଁ?
ହଁ
ସେଥିପାଇଁ ଆମେ ଦି ଜଣ ଯଦି ପାଖାପାଖି ରହିବା, ତାହେଲେ ବିଜେପି ବାଲାଙ୍କୁ ପାନେ ଦବା।
ହଁ, ଓ ତମେ ତ କର୍ମୀ ମାନେ ଖାଲି କହିଦେଲେ ହେଇଯିବ। ଆଉ ତମେ କର୍ମୀ ମାନେ କହିଦେଲେ ହେଇଯିବ?
କ'ଣ କାଇଁ
କିଏ ତମ ନେତା ତ କଣ କଣ ସବୁ କହୁଛନ୍ତି। ତମର ବରିଷ୍ଠ ନେତା ନରସିଂହ ମିଶ୍ର ସିଏ କଣ କହୁଛନ୍ତି?
କ'ଣ କହିଲେ?
ମେଣ୍ଟ ହବାର ବିଲକୁଲ ଚାନ୍ସ ନାହିଁ, ସିଏ ତାଙ୍କ ଆଣ୍ଟ ବିଲକୁଲ ଭାଙ୍ଗୁନାହାନ୍ତି।
ହଁ,
ତମ ପ୍ରସାଦ ହରିଚନ୍ଦନ କଣ କହୁଛନ୍ତି?
କ'ଣ କ'ଣ?
ମେଣ୍ଟ କଥା AICC ଚିନ୍ତା କରିବ।
ହଁ,
ତମ ନେତା ମାନେ ଏମିତି କହିବେ, ଆମେ କଣ ତମ ସାଙ୍ଗରେ ଗୋଟେଇ ଗୋଟେଇ ଯାଇକିରି ମେଣ୍ଟ କରିବୁ?
ନା ନା ନା, କ'ଣ କ'ଣ?
ଗୋଟେଇ ଗୋଟେଇ ଯାଇକି ମେଣ୍ଟ କରିବୁ?
ପ୍ରସାଦ ବାବୁ କ'ଣ ଭୁଲଟା କହିଲେ?
କଣ ଠିକଟା କହିଲେ?
ପ୍ରସାଦ ବାବୁ କହିଲେ ମେଣ୍ଟ ହବା କଥା AICC ଯାହା ନିଷ୍ପତ୍ତି କରିବ।
ହଁ, ସେ ନିଜେ କହିପାରିଲେନି, AICC
ନା ନା ନା, ନିଜେ କ'ଣ ସେ କ'ଣ ମେଣ୍ଟ ହବା କଥା ମନା କରିଛନ୍ତି କି?
କରିନାହାନ୍ତି।
ନା, ମେଣ୍ଟ ହବା କଥା ମନା ବିଲକୁଲ ସେ କରିନାହାନ୍ତି। ତା ଛଡ଼ା ସୁର ଏଇ ଆମର କହିଲେ ମେଣ୍ଟ ହେଲେ ଭଲ ହବ।
ହଁ,
ଆଉ ତମେ ଖାଲି ବୁଝୁନା ନା, ତମ ମୁଖିଆଙ୍କୁ କହି ଗୋଟେ ବ୍ୟବସ୍ଥା କର, ମେଣ୍ଟଟା ହେଇଯାଉ, ଭଲ ହବ।
ଚାନ୍ସ ନାହିଁ। ଆମ ମୁଖିଆ ପରା କହିଲେ, ଆମ ମୁଖିଆ କହିଲେ ମେଣ୍ଟ ହବାର କୌଣସି ପ୍ରଶ୍ନ ନାହିଁ, ଆମେ ଆହୁରି ଜିତିବୁ, ଆମେ ପୁଣି ଜିତିବୁ।
କ'ଣ? ହୁଁ, ହଁ ହଁ,
ଆମ ମୁଖିଆ କହିଲେ ମେଣ୍ଟ ହବାର କୌଣସି ଚାନ୍ସ ନାହିଁ, ତମେ 5 ଫୁଟ ଦୂରେଇକିରି ଠିଆ ହୁଅ।
ଏ ଭାଇ, ମୋ କଥା ଟିକେ ଶୁଣ। ତେମେ ଆଉ ଇଏ ଟେପରେ ମାପିକି ଦୂରତା ବଢ଼ାନି, ବରଂ ମୋ କଥା ମାନ।
ହଁ
ଏ ଟେପ୍ ଆଣ, ଆମେ ଦି ଜଣ ଯାକ ବନ୍ଧାବନ୍ଧି ହେଇକି ଛନ୍ଦି ହେଇଯିବା।
ହଁ, ଲାଭଟା କଣ ହବ?
ଲାଭଟା ହବ ଏ, ଆମେ ଏକାଠି ହେଇଗଲେ ବିଜେପି କି ପାନେ ଦବା।
ହଁ, ତମେ ଆଉ ଗୁଳିଆ ଘଣ୍ଟା କଥାରା କହନି, ଗୁଳିଆ ଘଣ୍ଟା କଥାରା କହନି।
କ'ଣ?
ହଏ, ତମ ନେତାମାନଙ୍କ ଭିତରେ ବର୍ତ୍ତମାନ ଦୂରତା ବଢିଗଲାଣି ଯେ ୟା ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ।
ହଁ, କାଇଁ କ'ଣ?
ହଏ, ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକ ଦିନ ତମେ ଏକାଠି ହେଇପାରିଲନି, ଅଲଗା ଅଲଗା ଶ୍ରାଦ୍ଧ ପକେଇଲ, ତମ ଭିତରେ ଏତେ ଦୂରତା, ତମେ ପୁଣି ଆମ ଭିତରେ ଆସିକି ମେଣ୍ଟ କରିବ କହୁଛ।
ହଁ, ହୁଁ,
ମେଣ୍ଟ କରିଦେଲା ପରେ ତମେ ପୁଣି ଆମ ଦଳରେ ଫାଟ ପୁରେଇ ଦବ। ହୋ,
ତା ମାନେ ତମେ କ'ଣ କହୁଛ?
ମେଣ୍ଟର ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ, 5 ଫୁଟ ଛାଡ଼ିକିରି ଠିଆ ହୋ।
ମାନେ ଫାଇନାଲି ମେଣ୍ଟ କରିବନି?
ନା, ପ୍ରଶ୍ନ ଉଠୁନାହିଁ। ଆମ ମୁଖ୍ୟ କହିଦେଇଛନ୍ତି ମେଣ୍ଟର କୌଣସି ପ୍ରଶ୍ନ ନାହିଁ, ଆମେ ପୁଣି ଜିତିବୁ।
ଶୁଣ ଶୁଣ, ମେଣ୍ଟ ସିନା କରିବନି, କିନ୍ତୁ ମୁଁ ଯାହା କହୁଛି ସେ କଥାକୁ ମନେ ରଖ।
ହଁ କୁହ। ହଁ ହଁ
ବର୍ତ୍ତମାନ ରାଜନୈତିକ ସ୍ଥିତି ଯାହା, ଆମେ କଂଗ୍ରେସ ବାଲା ଏ କୂଳର ନୁହଁ କି ସେ କୂଳର ନୁହଁ, ଆମର ଜିତିବାର ଚାନ୍ସ ନାହିଁ।
ହଁ ହଁ ହଁ
କିନ୍ତୁ ଏ କଥା ମନେ ରଖ, ଆମେ ଯାହାକୁ ଚାହିଁବୁ ତାକୁ ଜିତେଇବୁ।
ହଁ, ଆଚ୍ଛା,
ତେଣୁ ତମେ କୋଉ କୂଳର ହବ ତମେ ନିଜେ ଚିନ୍ତା କର।
ଆପଣଙ୍କ ପାଖରେ ସବୁ ଖବର ତାହେଲେ ଅଛି, ତ ଦୂରତାଟା କ'ଣ କରିବା ତାହେଲେ ବର୍ତ୍ତମାନ?
ନା, ଆମର ତ ଆମେ ଚାହୁଁଛୁ ତାଙ୍କ ସାଙ୍ଗେ ମିଶିଯିବା ପାଇଁ, ସିଏ ଯଦି ଆମକୁ ନ ନେବେ ଆମେ ଆଉ କ'ଣ କରିପାରିବୁ?
ହଁ, ଆଉ କୁଆଡ଼େ ଯିବେନି ତ?
ନାଇଁ ନାଇଁ।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି?
ପରଫର୍ମାନ୍ସ ୱାଇଜ୍ ତ ବହୁତ ବଢ଼ିଆ, କିନ୍ତୁ ଲାଷ୍ଟ ଆଡ଼କୁ ଟିକେ କନଫ୍ୟୁଜନ ରହିଗଲା। ମୁଁ ଟିକେ କ୍ଲାରିଫାଏ କରିଦେଉଛି ଯେ ସାଧାରଣ କର୍ମୀ ମନରେ ଏଇ ଯେଉଁ ବିଗତ କିଛି ଦିନ ଧରିକି ଯେଉଁ ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ବିଭିନ୍ନ ବକ୍ତବ୍ୟ ରହିଛି, ଲୋକ ତ ସାଧାରଣ ଲୋକ ଟିକେ ଭାରି କନଫ୍ୟୁଜଡ ହେଇଯାଇଥିଲା ମଝିରେ ଯେ ସତରେ କ'ଣ, କିନ୍ତୁ ତାକୁ ତ ବହୁତ ସୁନ୍ଦର ଭାବରେ କ୍ଲାରିଫାଏ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସମଦୂରତା ଏବଂ କୌଣସି ମେଣ୍ଟର ସମ୍ଭାବନା ନାହିଁ, ଏକୁଟିଆ ବିଜୁ ଜନତା ଦଳ ଜିତିବ ଆଉ ଗତ ଥର ଯେତିକି ଜିତିଥିଲା ତାଠାରୁ ଅଧିକ ସିଟ୍ ଆଣିବ। ତେଣୁ ଇଏ ସବୁ ପୁରା କ୍ଲାରିଫାଏ ହେଇଯାଇଛି ଆଉ ତାକୁ ନେଇକି କୌଣସି କନଫ୍ୟୁଜନ ନାହିଁ।
ଆରେ ବାह
ଆଉ ମୁଁ ଭାବୁଛି କଂଗ୍ରେସର ବି ନାହିଁ କି ବିଜୁ ଜନତା ଦଳ ନାହିଁ କି ବିଜେପିର ନାହିଁ କି ସାଧାରଣ ଲୋକଙ୍କର ମଧ୍ୟ ରହିବା କଥା ନୁହେଁ।
ଆଜ୍ଞା। Okay, thank you so much madam and nice performance. ଆଜ୍ଞା, ଦୁଇ ଜଣ ମିସ୍ତ୍ରୀଙ୍କୁ ତ ଆମେ ଧରି ଆଣିଛୁ ଏଇ ମଞ୍ଚ ଉପରେ ଠିଆ କରିବା ପାଇଁ। ଜଣେ ହେଉଛନ୍ତି ପାଣି ପାଇପ୍ ମିସ୍ତ୍ରୀ, ଆଉ ଜଣେ ହେଉଛନ୍ତି ଗ୍ୟାସ୍ ମିସ୍ତ୍ରୀ। ଗ୍ୟାସ୍ ମିସ୍ତ୍ରୀ କ'ଣ ମୁଁ ବି ଜାଣିନି ଆଜ୍ଞା ସତରେ, ଆଜି ଏଇଠି ଆସିଲେ ଦେଖିବି ସେ କ'ଣ କାମ କରନ୍ତି। ବଟ୍ ଏନିୱେ, ଏଇ ମଞ୍ଚରେ ଦୁଇ ମିସ୍ତ୍ରୀ କ'ଣ କରିବେ ତାଙ୍କ କଥା ଶୁଣିବା, ତାଙ୍କ କାମ ଦେଖିବା। ପ୍ଲିଜ welcome ଆଜ୍ ମିସ୍ତ୍ରୀ Debabrata Balakrishna, this popular duo on the stage.
Debana, ଇଏ ପାଇପିକି ଲାଇଫି କରିକି ବଞ୍ଚୁଛି, ଘରେ କଣ ଶୋଇଛି କିରେ? କିରେ, ଆର ଗାଁ ଈଶ୍ୱର ବେହେରାର ଟାଙ୍କି ଫାଟି ଯାଇଛି ରେ, ପାଇପ୍ ନଗେଇବା। ଦେବନା,
କିଏ
ରେଞ୍ଚି ଫୋପାଡ଼ିବି ଚାଳ ଉପରକୁ, ଜଲ୍ଦି ଆ।
ରେ କୁଶିଆ?
ହଁ ରେ।
ତୁ ଆଇଛୁ?
ହଁ।
ଆ ଧର ତୋ ରେଞ୍ଚି ଧର ଦ। ମୁଁ ଆଉ ତୋ ସାଙ୍ଗରେ କାମ କରିବାକୁ ଯାଇପାରିବିନି, ତୁ ତୋର ଏକୁଟିଆ ଯା, ଧର।
ରେଞ୍ଚିଟା କାଲି ନେଲୁ, ତୋର କଣ ମୋ ରେଞ୍ଚିର ଧାର ନାହିଁ ନା ମୋର କାମରେ ଲାଗିଲାନି ନା ତ କାମ ସରିଗଲା, ଏତେ ଜଲ୍ଦି କଣ ଫେରଉଛି ରେ?
ଆରେ ତୁ ଦେଖେ, ତୋର ଅଲଗା କାମ କର, ମୋର ତେଣେ ବହୁତ କାମ ଅଛି, ମୁଁ ଏକୁଟିଆ କାମ କରିବି, ତୋ ସାଙ୍ଗରେ ମୋର ଆଉ ଯିବାର ନାହିଁ, ଯା।
ମୋ ସାଙ୍ଗରେ ତୁ ଯିବୁ ନା?
ନା।
ଦେବ ନା?
ନା।
ଦେବ ନା?
ନା।
9 ବର୍ଷର ସମ୍ପର୍କକୁ ତୁ ଆଜି ଛିନ୍ନ କରିଦଉଛୁ କିରେ? ତୁ କଣ ବିଜେପି ବିଜେଡି ଭଳିଆ ହଉଛୁ କି? ସିଏ ଯେମିତି 9 ବର୍ଷ କାଳ ମିଶି ମାସିକି ରହିଲେ, ଲାଷ୍ଟକୁ ଛିଡିଗଲେ, ତୁ କଣ ମୋ ସାଙ୍ଗରେ ଛିଡେଇ ଦେଇଯିବୁ ବୋଲି କହୁଛୁ? ରେଞ୍ଚିରେ ବାଡେଇବି, ଚାଲ ମୋ ସାଙ୍ଗରେ।
ମୁଁ ସେଇ କଥା କହୁଛି। ଇରେ ଧର୍ମେନ୍ଦ୍ର ବାବୁ ମତେ କାମ ଯୋଗେଇ ଦେଇଛନ୍ତି।
ହଁ।
ଇରେ ଘରକୁ ଘର ପାଇପ୍ ଯୋଗେ ଗ୍ୟାସ ଯିବ।
ଆଚ୍ଛା।
ତାମାନେ ପାଇପରେ ଯିବ, ସିଧା ଲାଗିବ, ଲାଇଟର ମାରିବ, ଜଳିବ।
ଆଚ୍ଛା।
ତେଣୁ ମୁଁ ସେଭଳି ଏକ ପୁଣ୍ୟ କାମରେ ନିଜକୁ ଉତ୍ସର୍ଗୀକୃତ କରିଦେବି ଏବେ।
ହଁ। ହଁ, ପୁରା ଗ୍ୟାସ କଥା ଗୁଡା କହିଥିଲୁ, ପୁରା ଗ୍ୟାସ କଥା ଗୁଡା କହିଥିଲୁ ତୁ। ଶୁଣ, ମୁଁ ତତେ କହୁଛି, ନବୀନ ବାବୁ ବର୍ତ୍ତମାନ ନୂଆ ଯୋଜନା କରିଛନ୍ତି, ପଚାର କଣ?
କହ। ହଁ, କଣ କଣ କହ।
6ଟା ସହରକୁ, 6ଟା ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାହବ।
ହଁ। ହଁ।
250 କିଲୋମିଟର ପର୍ଯ୍ୟନ୍ତ ପାଇପରେ ପାଣି ଯିବ।
ହଁ।
ଚାଲ ମୋ ସାଙ୍ଗରେ, ଓଡ଼ିଶା ଲୋକଙ୍କ ମୁହଁରେ ପାଣି ଦବା, ଚାଲ। ଚାଲ ମୋ ସାଙ୍ଗରେ।
ଏ ରକୁସିଆ, ନବୀନ ବାବୁ କଣ କରିଛନ୍ତି?
କଣ ରେ? 6ଟା ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହବ।
6ଟା ସହରକୁ ଯୋଗାଣ ହବ।
ହଁ ହଁ।
ତାମାନେ ଆଜି ପର୍ଯ୍ୟନ୍ତ ଲୋକ କଣ ଦୂଷିତ ପାଣି ପିଉଥିଲେ?
କଣ ତୁ ଏମିତି ହଉଛି କିରେ? ମୁଁ ତୋତେ ଗୋଟେ ଭଲରେ ଗୋଟେ କଥା କହୁଛି।
ହଁ।
ଗ୍ୟାସ ନିଆଁରେ ନାଗ ହେରା ଡେଞ୍ଜରରେ ପୋଡ଼ିଯିବୁ। କଷ୍ଟିଆ ଯାଇଥିଲା ଗ୍ୟାସ କାମ କରିବାକୁ, ଫାଟିଗଲା ଟାଙ୍କି, ତା ସ୍ତ୍ରୀ କଣ ହେଲା? ଆ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ।
ତୁ ଧର୍ମେନ୍ଦ୍ର ବାବୁଙ୍କ ଗ୍ୟାସକୁ ଡେଞ୍ଜର କହୁଛୁ?
ଆଉ ଆଉ ରେଞ୍ଚିରେ ମାରିବି ମୁଣ୍ଡ।
ତୁ ଡେଞ୍ଜର କହୁଛୁ? ସେମିତି କଥାବାର୍ତ୍ତା କରିବୁ? ସେମିତି କଥାବାର୍ତ୍ତା କରିବୁ? ଏରେ ଭୁବନେଶ୍ୱର ଆମର ନାଲକୋ କଲୋନୀରେ ଯୋଉଦିନ ବୀଣା ପାଣି ଅପାଙ୍କ ଘରକୁ ପାଇପ ଯୋଗେ ଗ୍ୟାସ ଯୋଗା ହେଲା, ସେଦିନ ଧର୍ମେନ୍ଦ୍ର ବାବୁ କଣ କହିଲେ?
ହଁ। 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 କଣ କହିଲେ?
ଧର୍ମେନ୍ଦ୍ର ବାବୁ କହିଲେ ଯେ ବୀଣା ପାଣି ମ୍ୟାଡମଙ୍କ ଘରକୁ ଗ୍ୟାସ ସଂଯୋଗ ହେଲା, ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ ଏବଂ ଆଜିଠୁ ଓଡ଼ିଶା ଧନ୍ୟ ହେଇଗଲା।
ହଁ। ହଁ। ଆଚ୍ଛା। ହଁ। ତୁ ଯେମିତି କହୁଛୁ, କଥାବାର୍ତ୍ତା ମତେ କରୁଛୁ, ଏଇ ଧର୍ମେନ୍ଦ୍ର ବାବୁଙ୍କ ମାଧ୍ୟମରେ ବୀଣାପାଣି ମ୍ୟାଡମଙ୍କ ଦ୍ଵାରା ରୋଷେଇ କରିକିରି ଓଡ଼ିଶା ଲୋକ ସମସ୍ତେ ସେଇ ଗ୍ୟାସ ରାନ୍ଧିକି ଖାଇଲେ।
ତୁ ଧର୍ମେନ୍ଦ୍ର ବାବୁଙ୍କୁ ସେମିତି କଥାବାର୍ତ୍ତା କରିବୁନି, ସେମିତି କଥାବାର୍ତ୍ତା କରିବୁନି।
କଣ କହୁଛୁ? ହେଡ ମିସ୍ତ୍ରୀ ମୁଁ କରିଛି।
କିସ?
ଚାଲ।
ଆରେ ଶୁଣୁ, ଓଡ଼ିଶାର ମା ଭଉଣୀମାନଙ୍କ ଆଖିରେ ଧୂଆଁ ମରା ଲୁହ ବହୁଥିଲା, ତାକୁ କିଏ ପୋଛିଛି?
ହଁ। ହଁ। କିଏ ପୁଛି?
ଧର୍ମେନ୍ଦ୍ର ବାବୁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ ଜଳେଇକି ତାକୁ ଲିଭେଇଛନ୍ତି।
ହଁ, ତାକୁ ପଞ୍ଜାବୀରେ ପୋଛି ଦେଇଥିବରେ ଯାଇକି ପାଖକୁ।
ଆଉ ତୁ ସେଭଳିଆ କଥାବାର୍ତ୍ତା କରିବୁନି।
ଆଉ ହଁ, ତୁ ଦେବ ନା, ଶୁଣୁ, ସେ ବାହାପିଆ ରାଜନୀତି ଗୁଡା ମୋ ଆଗରେ କହନା, ଗ୍ୟାସ କଥାବାର୍ତ୍ତା ମୋ ସାମ୍ନାରେ କରନା। କିରେ, ଓଡ଼ିଶା ସାରା ଗୋଟିଏ କଲୋନୀକି ଯଦି ଗ୍ୟାସ ମିଳିଯାଉଛି, କଣ ଓଡ଼ିଶା ସାରା ଉପକୃତ ହେଇଗଲେ? ମତେ ବେକାରିଆ କଥାବାର୍ତ୍ତା କରନା, ରାଜନୀତି ମୋ ସାଙ୍ଗରେ କରନା, ଚାଲ ମୋ ସାଙ୍ଗରେ।
ଆଉ ତମ ନବୀନ ବାବୁ, ତମ ନବୀନ ବାବୁ ଯୋଉ 6ଟା ସହରକୁ କଣ ଶୁଦ୍ଧ ପାନୀୟ ଜଳ ଦେବେ?
କଣ ନବୀନ ବାବୁ? ହଁ।
ଆରେ 6ଟା ସହରକୁ କଣ ଖାଲି ଶୁଦ୍ଧ ପାନୀୟ ଜଳ ଦେଇଦେଲେ ଓଡ଼ିଶାବାସୀ ପାଣି ପାଇଗଲେ?
ତୁ କଣ ରେ ହେଡ ମିସ୍ତ୍ରୀଟେ ହେଇକି ନିନ୍ଦନୀୟ କଥା ଗୁଡା କରୁଛୁ ଷ୍ଟାର୍ଟିଂରୁ? ହଁ, ଓଡ଼ିଶା ଲୋକ ପାଣି ପାଇବା ଦରକାର ରେ। ଗ୍ୟାସ ନହେଲେ ଚୁଲିରେ ରୋଷେଇ କରିଦେବେ, ପାଣି ମୁନ୍ଦେ ନ ପାଇଲେ ଲୋକ ବଞ୍ଚିବେ? ବେକାରିଆ କଥାବାର୍ତ୍ତା ମତେ ମୋ ଆଗରେ କରୁଛୁ ତୁ।
ଶୁଣ, ମୋ ସାଙ୍ଗରେ ଚାଲେ, କାମଧାମ କରିବା। ଶୁଣ ବାପା ଶୁଣୁ, ତୁ ଗୋଟେ ହେଡ ମିସ୍ତ୍ରୀ, ତୁ କାମ କରିକିରି ଘରକୁ ପଇସା ଆଣିକି ଚଳୁଛୁ, ବୁଝିପାରୁଛୁ ନାଇଁ? ତେଣୁ ମୋ ସାଙ୍ଗରେ ଚାଲେ, ଚାଲେ ଜଲ୍ଦି। ଗ୍ୟାସ ରେଟ୍ ବଢିଗଲାଣି, ସବସିଡି ଉଠିଗଲାଣି, ତୁ ଏଇ ଅବସ୍ଥାରେ ଏମିତିଆ କଥାବାର୍ତ୍ତା କରୁଛୁ। ଚାଲ ମୋ ସାଙ୍ଗରେ।
ର ର ର ର।
କଣ?
ଓଡ଼ିଶା ଲୋକ ପିଇବାକୁ ପାଣି ପାଉନାହାନ୍ତି, ଚୁଆ ଖୋଳିକି ପାଣି ପିଉଛନ୍ତି। ତାକୁ ଦେଖାଯାଉନି? ଯୋଉ ପାଇପ୍ ବି ପଡିଛି ଆଗରୁ ପିଇବା ପାଣି ପାଇପ୍, ତାକୁ ଫାଟିକିରି କୋଉଠି ଡ୍ରେନ୍ ପାଣି ମିଶିଗଲାଣି, କୋଉଠି ଭାଙ୍ଗିକି ନାଇଁ ଇଏ ହେଇଗଲାଣି। ସେ ପାଣି ପିଇକିରି ଲୋକଙ୍କୁ ଜଣ୍ଡିସ୍ ହଉଛି ନା ନାଇଁ?
ଶୁଣୁ।
ତାକୁ ସୁଧାରିବାର ନା ନାହିଁ, କଣ ନା ଶୁଦ୍ଧ ପାନୀୟ ଜଳ ଯୋଗା ହବ।
ତୁ ଚୁପ୍ ହେଇକି ରହ।
ଏ, ଶୁଣୁ ଶୁଣେ।
ତୁ କଣ କହିବୁ ମ?
ଆମ ଧର୍ମେନ୍ଦ୍ର ବାବୁ ଯୋଉଦିନ ଏଠି ଗ୍ୟାସ ପାଇପ୍ ଆମର ଯୋଉ ଉଦ୍ଘାଟନ ଶୁଭ ଦେଲେ, ଉଦ୍ଘାଟନ କଲେ, ସମାନ ଦିନରେ ନବୀନ ବାବୁ ସମାନ ସମୟରେ କଟକରେ ଯୋଉ ପାଇପ୍ ଲାଇନ ଶୁଭ ଦେଲେ, ଏଇଟା ରାଜନୀତି ନୁହଁ?
ତୁ ମତେ ବେକାରିଆ କଥାବାର୍ତ୍ତା କରନା। ଶୁଣ, ମୁଁ ତତେ ଗୋଟେ କଥା ଖାଲି କହୁଛି, 6 ଇଞ୍ଚିଆ ପାଇପରେ ଯେତିକି ଫ୍ଲୋରେ ପାଣି ଯାଏ, ଆଗକୁ ନିର୍ବାଚନ ଆଉଛି, 2019 ବେଳକୁ ଆମ ନବୀନ ବାବୁ ସେମିତି ପାଣି ଭଳିଆ ଫ୍ଲୋରେ ଯୋଜନା ଗୁଡା ଛାଡ଼ିବେ, ପ୍ୟାକେଜ ପ୍ୟାକେଜ କରିକି, ଯେ ତମ ସ୍ୱପ୍ନରେ ପାଣି ପଶିବ, ତମ ସ୍ୱପ୍ନରେ ପାଣି ମିଳିବ। ଚାଲ ମୋ ସାଙ୍ଗରେ ଚାଲ।
ର, ର, ର।
ଧନ୍ଦା ଚଲ, ମାରିବି ଧରିକି ଯାଏ ତୋତେ।
ତୁ କଣ କହିଲୁ? ଆମ ଗ୍ୟାସରେ ତମେ ପାଣି ପୁରେଇ ଦବ?
ପାଣି ପୁରେଇ ଦବୁ।
ପାଣି ପୁରେଇ ଦବ?
ହଁ।
ଏରେ ପୁଅ, ଜାଣିନୁ?
କଣ?
ଗ୍ୟାସରେ ପାଣି ପକେଇଲେ ସେ ନିଆଁ ଆହୁରି ବ୍ୟାପିଯିବ, ଚାରିଆଡ ହେଇଯିବ। ତମେ କଣ ପାଣି ପକେଇବ କହୁଛ? ଏଇ ଶୁଣେ, ତମେ ଯୋଉ କେନ୍ଦ୍ରରୁ ଆମର ଯୋଜନା ଗୁଡା ଆଉଛି, ତାକୁ ତମେ ଡାଇଭର୍ଟ କରିଦେଇକି ତମ ନାଁରେ ଏଠି କରିଦଉଛ। ଆମ ଧର୍ମେନ୍ଦ୍ର ବାବୁ କହିଛନ୍ତି ଗୋଟେ ଚେକ୍ ଭାଲ୍ଭ ବସେଇବେ।
କଣଟା?
ସେ ଚେକ୍ ଭାଲ୍ଭକୁ ମୁଁ ଫିଟିଂ କରିବି।
ତୁ ଫିଟିଂ କରିବୁ? ତୁ ଚେକ୍ ଭାଲ୍ଭ ନଗେଇବେ।
ଦେଲେ ତାପରେ ତମର ସବୁ ଟାଇଟ୍।
ଚୁପ୍ ହେଇକି ରହ, ଚୁପ୍ ହେଇକି ରହ। ରେଞ୍ଚି କହୁଛି ବାରମ୍ବାର ମାରିବି, ସତରେ ମାରିଦିଏ, ମୁଣ୍ଡଟି ଫାଟିଯିବ। ଶୁଣ। ଶୁଣ, ଆମର ଦିଟା ପାଇପିକି ଯୋଡ଼ିବା ପାଇଁ କଣ ଦରକାର? ୟୁନିୟନ ଗୋଟେ ଦରକାର ନା ନାଇଁ?
ୟୁନିୟନ, ଦିଟା ପାଇପକୁ ଯୋଡି।
ତୁ ଶୁଣିଲେ ହସିବୁ, ତ ଭାରି ଖୁସି ଲାଗିବ। ଆମ ଦାମ ବାବୁ ପୁରା ଏବେଠୁ ନୁଙ୍ଗି ଫୁଙ୍ଗି ମାରିକି, ପୁରା ଧୋତି ଫୋତି ମାରିକି, ମାଞ୍ଜ ଫାଞ୍ଜ ମାରିକି, ସିଏ ପରା ବର୍ତ୍ତମାନ ଆମର ବିଜେଡି ପାଇପ୍ ଆଉ କଂଗ୍ରେସ ପାଇପ୍ କି ଗୋଟେ ୟୁନିୟନରେ ଯୋଡ଼ିକି ରଖିବା ପାଇଁ ପୁରା ରେଡି ହେଇକି ରହିଲେଣି। ଦେଖିବୁ 2019 ବେଳକୁ କଣ ଖେଳ ହବ ରେ। ତୁ ଚାଲ ମୋ ସାଙ୍ଗରେ ଚାଲ।
ଇଏ ଜାଣିନି ରେ, ଶଙ୍ଖ ମୁଖିଆ ପରା ଆରି ନେଇକିରି ସେଇଟାକୁ ରେଚିକିରି କାଟି ସାରିଲେଣି। ସେ ପାଇପ୍ ଆଉ ଯୋଡ଼ିବନି, କହିଲା ପାଇପରେ ଯୋଡ଼ିବି। ରଖ ତ ପାଇପ୍।
ତୁ ଠିକ କହୁଛୁ ରେ। ଏ ଦେବନା, ତୁ ଠିକ ଅଛି। ପାଖଉଟିଆ ଗୋଟେ ଅଯଥାରେ ଫ୍ଲୋରେ ରାଗି ଯାଇଥିଲି। ଇରେ, ଆମେ ତ ଖଟିକିଆ, ଖଟିଲେ ଖାଇବା। ତୁ ପାଇପ୍ କାମ କରୁଛୁ, ମୁଁ ବି ପାଇପ୍ କାମ କରୁଛି। ଏଇ ଯୋଉ କେନ୍ଦ୍ର ରାଜ୍ୟ ଭିଡା ଭିଡି ହଉଛନ୍ତି, ଏଇଟା ଭାରି ଲଜ୍ଜା ଲାଗୁଛି। ଆମ ନେବର ହିସାବରେ ଆମକୁ ଭାରି ଲଜ୍ଜା ଲାଗୁଛି।
ବହୁତ ଲଜ୍ଜା ଲାଗୁଛି।
ଯଦି କେନ୍ଦ୍ର ରାଜ୍ୟ ମିଶିକିରି ତାକୁ ମ୍ୟୁଚୁଆଲି ଗୋଟେ କରନ୍ତେ, କେଡ଼େ ସୁନ୍ଦର ହୁଅନ୍ତା କହିଲୁ। ଲୋକଙ୍କୁ ଗ୍ୟାସ ଦରକାର, ଲୋକଙ୍କୁ ପାଣି ବି ଦରକାର। ଆମେ ଏତେ ସେତେ ଭିତରେ ପଶିବା ନାହିଁ। ଆମର କାମ କଣ ଦେଇ କହିଲୁ? ଆମ ରାଜନୀତି ଆମ କାମ ନୁହଁ ରେ, ଆମ କାମ ହଉଛି ପାଇପ୍ କାମ।
ଯୋଡ଼ିବା।
ସେ ଯୋଉ ଦଳର ହଉ, ଆମେ ଦଳ ଉପରେ ଫୋକସ ନ କରିକି ଚାଲେ ମିଶିକି ତୁ ରାଗ ନା, ପାଇପ୍ କାମ କରିବା ଚାଲେ।
ନାଇଁ, ନାଇଁ, ନାଇଁ।
କଣ?
ଆମେ ପାଇପ୍ ଲାଇନ ମାନେ ଗ୍ୟାସ ପାଇପ୍ ଲାଇନ କି ବି ଯୋଡ଼ିବା, ପାଣି ପାଇପ୍ ଲାଇନ କି ବି ଯୋଡ଼ିବା।
ଯୋଡ଼ିବା।
ଯଦି ଦିହେଁ ସେମିତି କେନ୍ଦ୍ର ରାଜ୍ୟ ମିଶିକି ଏ ଯୋଡ଼ା ଯୋଡ଼ିରେ ଲାଗନ୍ତେ, ଆମ ଓଡ଼ିଶାଟା ଧନ୍ୟ ହେଇଯାନ୍ତା।
ହଁ ହଁ
ଆମ କଳାକାର ବନ୍ଧୁ ଗୋଟେ ଜୋରଦାର ତାଳି ଏତେ ବଢିଆ ମେସେଜ ପାଇଁ। Thank you so much. Sulochana madam, ଆପଣ ହସିକି ଏନ୍ଜୟ କରିଛନ୍ତି, ତାଳି ମାରିକି ଏନ୍ଜୟ କରିଛନ୍ତି, ବର୍ତ୍ତମାନ ବି ତାଳି ମାରୁଛନ୍ତି। ଦୁଇ ମିସ୍ତ୍ରୀଙ୍କ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା?
ପୁରା ସୁପର, ମାନେ ଦେବବ୍ରତକୁ ବାଲକୃଷ୍ଣ କେହି କାହାକୁ କମ୍ ନାହାନ୍ତି। ଆଉ ଶୋର ଯୋଉ କଣ୍ଟେଣ୍ଟ, ସେଇଟା ମଧ୍ୟ ଏତେ ପ୍ରାସଙ୍ଗିକ, ଆଉ ଯୋଉଭଳି ଭାବରେ ଚାଲିଛି, ଲୋକମାନେ ଯୋଉଭଳି ଭାବରେ ନଉଛନ୍ତି, ତାକୁ ଏତେ ସୁନ୍ଦର ଭାବରେ ଫୁଟେଇ ପାରିଛନ୍ତି, ବହୁତ ବଢିଆ ଲାଗିଲା। Thank you.
Ma'am ବହୁତ ଖୁସି ହେଇଛନ୍ତି। Thank you for the words and thank you for the art. Wow, ଦର୍ଶକ ବନ୍ଧୁ, ଦୁଇ ମିସ୍ତ୍ରୀ ଆସିକି ଏଇ ମଞ୍ଚରେ କମାଲ କରିଦେଇଛନ୍ତି। ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ଆମେ ଜାଣିଛୁ, ନିର୍ଦ୍ଦିଷ୍ଟ ସମୟରେ ହୁଏ, ତା ପାଇଁ ଅନେକ ଗୁଡ଼ିଏ ବିଧିବିଧାନ ବି ଅଛି, ବହୁତ ଗୁଡ଼ିଏ ଜିନିଷ ଫଲୋ ବି କରାଯାଏ। କିନ୍ତୁ ଏବେ ଆମେ ଶୁଣିଛୁ ବିଜେପିର ନବକଳେବର ହବ। ଏଇଟା ଶୁଣିଲା ବେଳକୁ ଟିକେ ଅବାଗିଆ ଲାଗୁଛି ନାଇଁ? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆଜ୍ଞା, ବିଜେପିର ନବକଳେବର ହବ, ତା ପୁଣି ପୁରୀରୁ ହବ। କେମିତି ହବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ଜଣେ ଭକ୍ତ ବୁଝିପାରୁନାହାନ୍ତି, କିନ୍ତୁ ଯିଏ ବୁଝିଛନ୍ତି, ମାନେ ଜଣେ ବ୍ରାହ୍ମଣ, ୟାଙ୍କୁ ବୁଝେଇବାକୁ ପଳେଇ ଆସିଛନ୍ତି। ପ୍ଲିଜ welcome ଆଜ୍ ବ୍ରାହ୍ମଣ ଆର୍ତ୍ତତ୍ରାଣ ଆଣ୍ଡ ଆଜ୍ ଭକ୍ତ Dipti together on the stage.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ଯାହା ଜାଣିବାରେ ଜଗନ୍ନାଥଙ୍କର ନବକଳେବର ହୁଏ।
ହଁ।
ଏବେ ଶୁଣିଲି ଧର୍ମେନ୍ଦ୍ର ବାବୁ ପୁରୀରୁ କୁଆଡେ ବିଜେପିର ନବକଳେବର କରୁଛନ୍ତି, ଘଟଣା କଣ ଗୋସାଇଁ?
ଇରେ ବାଇନ।
ଆଜ୍ଞା।
ତୁ ପ୍ରଶ୍ନ କଣ ପଚାରୁଛୁ ଘନ ଘନ?
ଆଜ୍ଞା, ଟିକେ କ୍ଲିୟର କରିବେ।
ବାଇନ।
ଆଜ୍ଞା।
ନବକଳେବର ବୋଲେ କଣ ବୁଝୁଛୁ ମତେ କହିଲୁ?
ନବକଳେବର ମାନେ ମୁଁ ଯାହା ଜାଣିବାରେ ଗୋସାଇଁ, ଯୋଡ଼ା ଆଷାଢ଼ ପଡ଼ିଲେ ଜଗନ୍ନାଥଙ୍କ ଶରୀରକୁ ପରିବର୍ତ୍ତନ କରାଯାଏ। ହଁ, ତା ପୁଣି 12 ବର୍ଷରେ ଥରେ। ହେଲେ ଇଏ ନେତାମାନଙ୍କର ନବକଳେବର କଣ ମୁଁ ବୁଝିପାରୁନି ଗୋସାଇଁ। ଯୋଉମାନେ 12 ମାସି ଚଢେଇ ଭଳିଆ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାନ୍ତି, ସେମାନଙ୍କର କଣ ନବକଳେବର ଗୋସାଇଁ?
ବାଇନ।
ଆଜ୍ଞା।
ତୋର ବୁଦ୍ଧି ସୁଦ୍ଧି ଜମା ନାହିଁ ମୁଁ ଯାହା ଦେଖୁଛି। ଆଉ କିରେ, ଜଗନ୍ନାଥଙ୍କର ଶରୀର ପରିବର୍ତ୍ତନ ହେଲେ ତାକୁ ନବକଳେବର କୁହାଯାଏ।
କାହିଁକି? ଆଜ୍ଞା।
ଠିକ ସେମିତି ଆମ ନେତାମାନେ ଜନତାଙ୍କ ମନର ପରିବର୍ତ୍ତନ କରନ୍ତି ତାଙ୍କ ନବକଳେବର ପାଇଁ। ଫରକ ଏତିକି, ସିଏ 12 ବର୍ଷରେ ଥରେ ତାଙ୍କର ନବକଳେବର ହୁଏ, ୟାଙ୍କର 5 ବର୍ଷରେ ଥରେ ନବକଳେବର।
ବୁଝିଗଲି ଗୋସାଇଁ। ହେଲେ ଗୋସାଇଁ, ଏମାନେ ପୁରୀରୁ କାହିଁକି ନବକଳେବର ଆରମ୍ଭ କରିବେ? ଏମାନେ ତ ବାଲେଶ୍ୱର କିମ୍ବା ପାରାଦୀପ କିମ୍ବା ଗୋପାଳପୁରରୁ ଆରମ୍ଭ କରିପାରିଥାନ୍ତେ, ପୁରୀରୁ କରିବାର କାରଣ କଣ ମତେ ବୁଝା।
ବାଇନ, ତୁ ପ୍ରଶ୍ନ ପଚାରିବୁ ଘନ ଘନ। ଆମର ଭୁବନେଶ୍ୱରରୁ ବାଲେଶ୍ୱର କେତେ କିଲୋମିଟର?
ଗୋସାଇଁ, ହାରାହାରି 300 କିଲୋମିଟର ହବ। ଆଉ
ଭୁବନେଶ୍ୱରରୁ ପାରାଦୀପ କେତେ କିଲୋମିଟର?
ହଁ, ବହୁତ ଦୂର।
ଭୁବନେଶ୍ୱରରୁ ଆମର ଗୋପାଳପୁର କେତେ କିଲୋମିଟର?
ତା ବି ବହୁତ ଦୂର ହବ।
ଭୁବନେଶ୍ୱରରୁ ପୁରୀ କେତେ କିଲୋମିଟର?
ନାଗିଛି।
ନାଗିଛି ନାଗିଛି। ଧର୍ମେନ୍ଦ୍ର ବାବୁ ଯୋଉ କହିଲେ ଯେ ବିଜେଡି କି ବଙ୍ଗୋପସାଗରକୁ ଫିଙ୍ଗିଦବା, କେମିତି ଫିଙ୍ଗିବେ?
ଆଜ୍ଞା,
ପାଖ ଏଇଟା ସୁବିଧା ହବ।
ବହୁତ।
ଭୁବନେଶ୍ୱରରୁ ଫିଙ୍ଗିବା ସୁବିଧା ହବ କି ନାହିଁ?
ଆଜ୍ଞା ଆଜ୍ଞା, ପୁରା।
ଆଉ ଗୋଟେ କଥା ହେଲା, ଆମର ଯୋଉ ପୁରୀରେ ମହୋଦଧି, ତାକୁ କଣ କୁହାଯାଏ? ମହୋଦଧି। ମହୋଦଧିରେ ବୁଡ ପକେଇଲେ ପାପ କ୍ଷୟ ହୁଏ। ନେତାମାନେ ସେଇଠି ବୁଡ ପକେଇକି ପାପ କ୍ଷୟ କରିକି ତାଙ୍କ ନବକଳେବର କରିବେ।
ବୁଝିଗଲି ଗୋସାଇଁ, ବୁଝିଗଲି। ହେଲେ ଆଉ ଗୋଟେ କଥା ଗୋସାଇଁ, କନଫ୍ୟୁଜ କ୍ଲିୟର କରନ୍ତୁ।
କଣ?
ଏ ଆମର ନବକଳେବର ହବା ପୂର୍ବରୁ ଦାରୁ ଖୋଜା ହୁଏ, ମା ମଙ୍ଗଳା ସ୍ୱପ୍ନାଦେଶ ଦେଲେ ଯାଇକି ଦାରୁ ଖୋଜା ହୁଏ। ହେଲେ ଗୋସାଇଁ, ଏଠି ବିଜେପିରେ କିଏ ସ୍ୱପ୍ନାଦେଶ ଦଉଛି?
ହେ ବାଇନ, ତୁ ଖାଲି ପ୍ରଶ୍ନ ପଚାରିବୁ ଘନ ଘନ।
ଆଜ୍ଞା।
କିରେ ବାଇନ।
ଆଜ୍ଞା।
କିରେ, ହେଠି ମା ସ୍ୱପ୍ନାଦେଶ ଦିଅନ୍ତି, ଏଠି ବାପା ସ୍ୱପ୍ନାଦେଶ ଦିଅନ୍ତି ରେ।
ବୁଝିପାରିଲିନି ଗୋସାଇଁ, ବାପା ମାନେ?
ଏତିକି କଣ ବୁଝିପାରୁନୁ? ସେଠି ମା ମଙ୍ଗଳା ସ୍ୱପ୍ନାଦେଶ ଦିଅନ୍ତି।
ଆଜ୍ଞା।
ଏଠି ବିଜେପିର ହର୍ତ୍ତା କର୍ତ୍ତା ଦୈବ ବିଧାତା ନରେନ୍ଦ୍ର ମୋଦି ସ୍ୱପ୍ନାଦେଶ ଦଉଛନ୍ତି। ସାଙ୍ଗେ ସାଙ୍ଗେ ନବକଳେବର କରିବା ପାଇଁ ତାଙ୍କର ସ୍ୱପ୍ନାଦେଶ ଦେଲେ ଏଇଠିକି ପଳେଇ ଆସୁଛନ୍ତି ଓଡ଼ିଶା ଅମିତ ଶାହ।
ଠିକ କଥା ଗୋସାଇଁ, ଠିକ କଥା। ସେଇଥିପାଇଁ ଧର୍ମେନ୍ଦ୍ର ବାବୁ ସକାଳେ ବିହାରରେ, ଦ୍ୱିପହରେ ଓଡ଼ିଶାରେ, ରାତି ହେଲେ ଦିଲ୍ଲୀରେ। ମୋଦିଜୀ ଯୋଉ ରାଜ୍ୟର ସ୍ୱପ୍ନ ଯେତେବେଳେ ଦେଖାଉଛନ୍ତି, ସେ ତ ସେଇ ରାଜ୍ୟରେ ହାଜର। ଆଉ ବୁଝୁଛେ ଗୋସାଇଁ।
ବୁଝୁଛୁ ଭାଇ?
ଆଉ ଗୋଟେ କଥା ମତେ କୁହନ୍ତୁ, ନବକଳେବର ପାଇଁ ଦାରୁ ଖୋଜା ହୁଏ, ହେଲେ ଏଠି ଗୋସାଇଁ ବିଜେପିର ଦାରୁ କୋଉଠି ମିଳିବ?
ଭାଇନ, ତୁ ଖାଲି ପ୍ରଶ୍ନ ପଚାରିବୁ ଘନ ଘନ।
କାହିଁକି?
କିରେ, ନବକଳେବର ପାଇଁ ଦାରୁ ଖୋଜା ହୁଏ।
ଆଜ୍ଞା।
ଦଇତା ମାନେ ଯାଆନ୍ତି ଦାରୁ ଖୋଜିବା ପାଇଁ।
ଆଜ୍ଞା ଆଜ୍ଞା।
ଏଠି ନେତା ମାନଙ୍କ ନବକଳେବର ପାଇଁ ସେମାନେ କର୍ମୀ ଖୋଜନ୍ତି ରେ, କର୍ମୀ। ଖାଲି ଫରକ ଏତିକି, ସେଠି ଦଇତା ମାନେ ଗଛ ହାଣନ୍ତି, ଏଠି କର୍ମୀ ମାନେ ତାଙ୍କ ତାଙ୍କ ଭିତରେ ହଣାକଟା ହନ୍ତି।
ଗୋସାଇଁ, ମୁଁ ଯାହା ଦେଖୁଛି ଆପଣଙ୍କର ପୁରା ନବକଳେବର ଉପରେ ଜ୍ଞାନ ପୁରା ମାନେ ଭର୍ତ୍ତି ହେଇକି ରହିଛି। ଆଉ
ବାମୁଣିଆ ଲୋକ, ମୋର ଜ୍ଞାନ ରହିବ ନା ତୋର କଣ ଜ୍ଞାନ ରହିବ ନା?
ଛୋଟ କଥା ପଚାରିବି ଗୋସାଇଁ। ଆଉ ଗୋଟେ କଥା ହଉଛି, ଆମର କହିଲେ ଆପଣ ଯୋଉ କହିଲେ ଦଇତା ମାନେ ଦାରୁ ଖୋଜନ୍ତି, ନେତା ମାନେ କର୍ମୀ ଖୋଜନ୍ତି। ହେଲେ ଦାରୁ ଖୋଜିବା ପୂର୍ବରୁ ମୁଁ ଜାଣିଛି ଯାହା ଗୋଟେ ଆଜ୍ଞାମାଳ ଆଣନ୍ତି, ଆଜ୍ଞାମାଳ। ଏଠି ନେତା ମାନେ ତ ଆଜ୍ଞାମାଳ ନଉନାହାନ୍ତି, ଏମାନେ କେମିତି ନବକଳେବର ହେବେ ଗୋସାଇଁ?
ଆଇନ ତୋ ମୁଣ୍ଡରେ ଜମା ବୁଦ୍ଧି ସୁଦ୍ଧି ନାହିଁ, ଖାଲି ପ୍ରଶ୍ନ ପଚାରିବୁ ଘନ ଘନ।
ମାନେ ଆଜ୍ଞା।
କିରେ, ଆଜ୍ଞାମାଳ କଣ ଆଣୁନାହାନ୍ତି? କିଏ କହିଲା? ଏଇଠି ଅଛି ଗଣ୍ଠି କଥାଟି।
ମାନେ?
ଗଣ୍ଠି କଥାଟି ଏଇଠି ଅଛି ରେ ଭାଇନ।
ଗଣ୍ଠି?
କିରେ, ଆଜ୍ଞାମାଳ ଆଣିବା ପାଇଁ ଆମର ଖୋଦ ଅମିତ ଶାହ ଡେପୁଟି ହେଇକି ଅଛନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ ନରେନ୍ଦ୍ର ମୋଦି ଆଜ୍ଞାମାଳ ଦଉଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଓଡ଼ିଶାରେ ହାଜର।
ଆପଣ ଯୋଉ କହିଲେ ଅମିତ ଶାହ ଆଜ୍ଞାମାଳ ନେଇକି ଆସୁଛନ୍ତି, କାହିଁ ସେ ମାଳ ତ ଗୋସାଇଁ ଦୃଶ୍ୟମାନ ହଉନି।
କିରେ ଭାଇନ, ତୋ ଖାଲି ପ୍ରଶ୍ନ ପଚାରିବୁ ଘନ ଘନ, ତୋ ମୁଣ୍ଡରେ ଜମା ବୁଦ୍ଧି ସୁଦ୍ଧି ନାହିଁ। କିରେ, ଫୁଲ ମାଳ କଣ ଦରକାର? ଏଇଠି କଥାର ମାଳ ଯାହାକୁ ଯେତେ, କଥାର ମାଳ ଯାହାକୁ ଯେତେ।
କଥାର ମାଳ କଣ ଗୋସାଇଁ?
କିରେ, ଆମର ଯୋଉ ଅମିତ ଶାହ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିକି କଣ କହିଲେ?
ଆଜ୍ଞା ଆଜ୍ଞା। ହଁ ହଁ।
ଓଡ଼ିଶାକୁ ଆସିକି କଣ କହିଲେ?
ଆପଣ
ଓଡ଼ିଶାକୁ ଆସିକି କହିଲେ ଯେ ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦିଅ। ଏଇଟା କଣ ମାଗଣା କହିଦେଲେ? ନରେନ୍ଦ୍ର ମୋଦିଙ୍କର ଆଜ୍ଞା ପାଇବା ଯୋଗୁଁ ସିଏ ଏ କଥାଟି ଆସିକି ଓଡ଼ିଶାରେ କହିଲେ। ଯେହେତୁ ନରେନ୍ଦ୍ର ମୋଦି ଆଜ୍ଞା ଦେଲେ, ଏଇଟାକୁ ଆମେ ଆଜ୍ଞା ମାଳ କହିବା କି ନାହିଁ?
ହଁ ହଁ, ନିହାତି ଇଏ ଗୋଟେ ଆଜ୍ଞାମାଳ ହେଇପାରେ। କିନ୍ତୁ ଆଉ ଗୋଟେ କଥା ଗୋସାଇଁ, ଆପଣଙ୍କ କହିବା ଅନୁଯାୟୀ ବିଜେପିର ନବକଳେବର ହେଲା, ହେଲେ ଗୋସାଇଁ, ଆମର ବ୍ରହ୍ମସ୍ଥାପନ କେମିତି ହବ?
ଆମର ଯୋଉ ଜଗନ୍ନାଥଙ୍କର ବ୍ରହ୍ମସ୍ଥାପନ ହୁଏ, ତାହା ନିଶାର୍ଦ୍ଧ ରାତିରେ ହୁଏ। ହୁଏ କି ନାହିଁ?
ହୁଏ।
ଧରାଯାଉ ଆମର 2019 ମସିହାରେ ବିଜେପି ସରକାର ଗଢ଼ିବା ପାଇଁ ଗୋଟେ ବହୁମତ ପାଇଗଲା।
ସରକାର ଗଢିବ। ସରକାର ଗଢିବା ପରେ ଗୋଟେ ଆମର ଶପଥ ପାଠ ହବ କି ନାହିଁ?
ହଁ, ନିହାତି ଭାବରେ।
ସେ ଶପଥ ପାଠଟି ହଉଛି ତାଙ୍କର ବ୍ରହ୍ମସ୍ଥାପନରେ ଭାଇନ। ଖାଲି ଫରକ ଏତିକି, ସେଠି ନିଶାର୍ଦ୍ଧ ରାତିରେ ତାକୁ କେହି ଦେଖିପାରନ୍ତିନି ଜଗନ୍ନାଥଙ୍କର ଯେତେବେଳେ ବ୍ରହ୍ମସ୍ଥାପନ ହୁଏ।
ହଁ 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 ହଁ,
ଏଠି ମାଇକି ଫାଇକି ଲାଗିକି ଗୋଟେ ପ୍ରଚାର ହେଇକି ଲୋକ ଫୋକ କଥା ହେଇକିରି ଗୋଟେ ୟାଙ୍କର ବ୍ରହ୍ମସ୍ଥାପନ ହୁଏ।
ବୁଝିଗଲି ଗୋସାଇଁ। ହେଲେ ଆଉ ଗୋଟେ କଥା ଗୋସାଇଁ, ଶେଷ କଥା, ଟିକେ ବିରକ୍ତ ହେବେନି, ମୁଁ ପଚାରି ଦେଇ ପଳେଇବି, ହେଲା?
ତୁ ବାଇନ ଖାଲି ତ ପ୍ରଶ୍ନ ପଚାରିବୁ ଘନ ଘନ ଆଉ।
ନାଇଁ, ମୋର ଗୁଣଟା ସେୟା, ମୁଁ ଟିକେ ପ୍ରଶ୍ନ ଅଧିକା ପଚାରେ। ଆଉ ଗୋଟେ ଶେଷ କଥା ହେଉଛି, ଧର ବିଜେପି ସରକାର ଗଠନ ହେଲା, ନବକଳେବର ହେଲା, ହଁ, ବ୍ରହ୍ମସ୍ଥାପନ ବି ହେଲା। ହେଲେ ସେଦିନ ଜଗନ୍ନାଥଙ୍କ ନବକଳେବରରେ ବ୍ରହ୍ମ ବିଭ୍ରାଟ ହେଲା ଭଳିଆ ଏଠି ଆଉ ବ୍ରହ୍ମ ବିଭ୍ରାଟ ହବନି ତ ଗୋସାଇଁ?
ହଁ ହଁ, ଇଏ ଭାଇନ, ଇଏ ଖାଲି ପ୍ରଶ୍ନ ପଚାରିବ ଘନ ଘନ ଆଉ।
ଆଉ
କିରେ, ସେ କଥା ମୁଁ କେମିତି କହିବି?
ଆଉ
2019ରେ ନିର୍ବାଚନରେ ଜଣା ପଡିବ ପ୍ରକୃତରେ ବିଜେପି ବାଲା ବ୍ରହ୍ମସ୍ଥାପନ କରୁଛନ୍ତି କି ତାଙ୍କର କିଏ ବ୍ରହ୍ମ ବିଭ୍ରାଟ କରୁଛି।
ହଁ, ସତ କଥା ଗୋସାଇଁ।
ବାह ବାହ, ନନା ଆଉ ଭକ୍ତଙ୍କ କଥା ଶୁଣି ଘନ ଘନ ଆମ ମନ ହେଇଛି ଅତି ପ୍ରସନ୍ନ। ଗୋଟେ ଜୋରଦାର ତାଳି ହେଇଯାଉ। ବାह ବାହ। ଭାଇନା, ଆଉ ପ୍ରଶ୍ନ ଅଛି ନା ସରିଗଲା?
ମୁଁ ଯେତିକି ଆଣିଥିଲି ସଫିସିଏଣ୍ଟ।
ମୋର ଗୋଟେ ପ୍ରଶ୍ନ, ସୁଲୋଚନା ମ୍ୟାଡମକୁ କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
ହାତ ଟାଣ ଆଉ ଦୀପ୍ତି ବାବୁଙ୍କର ଏ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ୟେସ୍,
ଆଉ ଯାହା ସେ କହିଲେ ଯେ ନବକଳେବରର ଶେଷ ପର୍ଯ୍ୟାୟ କିଭଳି ହବ, ବ୍ରହ୍ମ ବିଭ୍ରାଟ ହବ କି କ'ଣ ହବ, ସେ ବିଷୟରେ ଯାହା ହଉ ମାନେ ସେଟା ତ ଓଡ଼ିଶାବାସୀ କହିବେ, ଆଉ ସେତେବେଳେ ଜଣାପଡ଼ିବ 2019 ଇଲେକ୍ସନ ପରେ।
ବ୍ରହ୍ମ ବିଭ୍ରାଟ।
ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି ଏବଂ।
ଓକେ, ଆପଣ ଏନ୍ଜୟ କରିଛନ୍ତି। Thank you so much and brilliant performance, thank you. ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଏଇ କଥାଟା ଦାମ ବାବୁଙ୍କ ପାଟିରୁ ଖସିଯିବା ପରେ ଆଜ୍ଞା ଜଣଙ୍କ ଘରେ ହଇଚଇ ହେଇଯାଇଛି। ଅଙ୍ଗନବାଡ଼ି କର୍ମୀ ଜଣେ ରାଗି ପାଚିକି ନିଆଁ ହେଇଯାଇଛନ୍ତି ଆଉ ସେ ତାଙ୍କ ସ୍ୱାମୀଙ୍କୁ ଧରି ଟାଣି ଟାଣି ହାତ ଧରିକି ଏଇ ମଞ୍ଚକୁ ମାଡ଼ି ଆସୁଛନ୍ତି। ବଟ୍ ଏଇଠିକି କାହିଁ ଆସୁଛନ୍ତି, ଏଇଠି କ'ଣ କରିବେ ମୁଁ ତ କିଛି ଜାଣିନି, ଆଇଡିଆ ନାହିଁ। ବଟ୍ କେମିତି ଆସୁଛନ୍ତି ଆଉ ସ୍ୱାମୀଙ୍କ ସାଙ୍ଗରେ ଏଇ ମଞ୍ଚରେ ଆସିକି ସେ କ'ଣ କଥା ହେବେ, ବର୍ତ୍ତମାନ ଏଇ ପରଫର୍ମାନ୍ସରେ କ୍ଲିୟର ହେଇଯିବ। ୱେଲ୍, ସ୍ତ୍ରୀ ମାନେ ଅଙ୍ଗନବାଡ଼ି କର୍ମୀ ସାଜିଛନ୍ତି ପୁଣି ଥରେ ଆମର ସେଇ ପ୍ରିୟ ରବୀନ୍ଦ୍ର ରାଉତ ଏବଂ ତାଙ୍କ ସାଙ୍ଗରେ ସ୍ୱାମୀ ସାଜିଛନ୍ତି ଆପଣଙ୍କର ପ୍ରିୟ Bolgarh express Braja Bihari Subudhi. Welcome them on the stage.
ଆଉ ତମେ କଣ ଭାବିଛ କି? ହଁ, ତମେ ବରିଷ୍ଠ ମନ୍ତ୍ରୀ ହବ ବୋଲି ପାଟିରେ ଲଗାମ ଦିଅ, ତମ ପାଟିରେ ଯାହା ଆସିବ ତାହା କହିଦବ, ଆମେ ସହିଯିବୁ? ହଁ, ତମ ଓଳି ତଳ ସତେ ଆମେ ଘର କରିକି ଅଛୁ। ହଁ, ତମକୁ ଆମେ ଛାଡ଼ିବୁନି। ଆମ ସଂଘ ବାଲାକୁ ଚିହ୍ନିନ? କଣ କହିଲ? ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି? ତୁମକୁ ରହି ତ କଣ କରୁଛୁ? ଯାଇଥିଲୁ ତମ କୁଶପୁତ୍ତଳିକା ଦାହ କଲୁ, ଏବେ ଘରକୁ ଆସିଲୁ, ଆମକୁ ଚିହ୍ନିବ ତମେ କିଏ ବୋଲିକି ହେଲା।
ଫୁଲ
ଆଉ
ଆସିଗଲା।
ହଁ, ମାଇ ସୁଇଟ୍ ହାର୍ଟ ଚିଲ।
ଆସ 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 ମୋର ସରଗ ତରାଲ, ଆସ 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 ମୋର ସରଗ ତରାଲ, ଆସ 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 ମୋର, ତୋ ବିହୁନେ ମୋ ସଂସାର ଲାଗେ ଅଧୁରା ହୋ, ଆସ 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 ମୋର ସରଗ ତରା ଗୋ, ଆସ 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 ମୋର, ଆସିଗଲ ଭଲ କଲ।
ହଏ, ତମକୁ ନେଇକି ମୁଁ କେତେ ସପନ ଦେଖୁଛି, ଆଉ ତମକୁ କିଏ ଯଦି କହିବ ମୁଁ ସହିପାରିବି?
ନା
ମତେ କହିଲେ ପରେ ମୁଁ ସହିଯିବି? ହଁ, ମୁଁ ଛାଡ଼ିବି? ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ତା ଜିଭ ଉପାଡ଼ି ଆଣିବ, ମୁଁ ତତେ ଚିହ୍ନିନି।
ମତେ କଣ କହିଲ କି?
ତତେ କହିବି 12 ବର୍ଷ ହେଲା ତୋ ହାତ ଧଇଲି, 12 ଆଡୁ ତୁ 13 କଥା କହୁଛୁ, ମୁଁ ପାଟି ଖୋଲୁଛି? ତତେ ପୁଣି କିଏ ଗୋଟେ କଣ କହିଦେଲା, ତୁ କେମିତି ସମ୍ଭାଳିଛୁ? ମୁଁ ଆଶ୍ଚର୍ଯ୍ୟ।
କହିଲା ଭଳିଆ ତମେ କହିବନି, ଏମିତି କହିବ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। ଆମ ସାଥିରେ ଲଗେଇଛ ଗୋଟେ ଗେଲ, ତମେ ଚିହ୍ନିନ ମତେ। ମୁଁ ହଉଛି ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଚିଲସ୍ତ୍ରୀ ଫୁଲ।
ଫୁଲ କେତେ ଭଲ ଫୁଲ, ଫୁଲ କୋଉଆଡେ ତମେ ଯାଇଥଲ, ଫୁଲ ଫୁଲ କୋଉଆଡେ ତମେ ଯାଇଥଲ, ଘରେ ତମେ ନାହ ବୋଲି ହେଲିଣି ମୁଁ କେତେ କଲବଲ, ଫୁଲ ଫୁଲ କୋଉଆଡେ ତମେ ଯାଇଥଲ, ଫୁଲ କୋଉଆଡେ ଯାଇଥଲ।
ଆଉ ପଞ୍ଚୁକ ମାନୁନ, ଖାଲି ହଉଛ କଲବଲ। କୁଆଡେ ଆଉ ଯିବି? ଆନ୍ଦୋଳନ କରିବାକୁ ଯାଇଥିଲି।
ଆନ୍ଦୋଳନ କରିବାକୁ ଯାଇଥିଲ?
ହଁ।
ହରେ, 36 ଦିନ ଆନ୍ଦୋଳନ କରିକି 2000 ବଢେଇଲ, ଫେର ଆହୁରି ଯାଇଥିଲ, କଣ ବଢେଇଲ?
ହଁ, ବଢେଇବାକୁ ନୁହଁ, ବଢେଇବାକୁ ନୁହଁ, ଲଢେଇ କରିବାକୁ, ଦାମ ବାବୁଙ୍କ ସହିତ ଲଢେଇ କରିବାକୁ।
ଦାମ ବାବୁ ଭଳିଆ ଟାଣୁଆ ଲିଡର, ହରେ ତାଙ୍କ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦବ। ଦିଦି ପାରିଲେନି, ବିଷ୍ଣୁ ଦାସ ଲୋଚା କୋଚା ହେଇକି ପଡ଼ିଛନ୍ତି, ତୁମେ ତାଙ୍କ ସାଙ୍ଗରେ ଲଢେଇ କରିଛ। ତୁ ଜାଣିନୁ, ସିଏ ଦାମବାଣ ମହାଟାଣ।
ହଁ, ସେ ବାଣକୁ ତ ଆମେ ଫୋପାଡ଼ି ଦେଇଛୁ ସମୁଦ୍ରକୁ। ବାଣ ଆମକୁ ଦେଖେଇବ, କହିବ କଣ ନା ସ୍ୱାମୀ ଛାଡି ଅଙ୍ଗନବାଡି, ଆମେ ସହିବୁ? ଜମା ସହିବୁନି।
ଆଲେ ଇମ୍ୟୁନାଇଜେସନ କାମ ହେଲା, କାଲି କ୍ୟାମ୍ପ ପଇଲା, କୋଉଠି ଟ୍ରେନିଂ ହେଲା, ମତେ ଛାଡ଼ିକି ତୁ ଯାଉଛୁ କି ନାହିଁ?
ଆଉ
ବୋଧେ ସେଇ ଦୃଷ୍ଟିରୁ କହିଦେଇଥିବେ, ଆଉ ତମେ ବୁଝିପାରିନ। ଦାମ ବାବୁ ଅଙ୍ଗନବାଡି କେବେ କହିନଥିବେ।
ନାଇଁ, ଆଉ ଆମକୁ କହିଛନ୍ତି, ଅଙ୍ଗନବାଡି କହିଲେ। କଣ ତମେ ବୁଝୁଛ?
ନା ନା, ସେ ତ ତମ ବୁଝିବା ଭୁଲ।
ତମେ କିଛି ବୁଝୁନ। କହିଛନ୍ତି ନା ସ୍ୱାମୀ ଛାଡି ଅଙ୍ଗନବାଡି। କଣ ବୁଝିବା ଭୁଲ?
ତାଙ୍କୁ ଜଣେ ଶିଖଣ୍ଡି କହିଦେଇଥିଲା ତ ଏ ବାଣଟା ମତେ ମାରିଦେଇଛନ୍ତି ତାଙ୍କୁ।
ହଁ, ସିଏ ହିଁ ଆମକୁ କହିଛନ୍ତି।
ଆଉ ତମକୁ କହିନାହାନ୍ତି।
ଆମକୁ କହିଛନ୍ତି।
ଦାମବାବୁ ସେଭଳିଆ ଲୋକ ନୁହେଁ, ସେ ଅଙ୍ଗନବାଡି କେବେ କହିବେନି।
ଆମକୁ କହିଛନ୍ତି ପରା, କହିଲେ ସ୍ୱାମୀ ଛାଡି ଅଙ୍ଗନବାଡି। ତାଙ୍କୁ ଯଦି କିଏ ଶିଖଣ୍ଡି କହିଲା, ଇଏ ତାଙ୍କୁ ଦିଖଣ୍ଡି କହିଲେନି। ଆମେ କଣ ତାଙ୍କର ରହସ୍ୟ ହବୁ ଯେ ଆମକୁ କହୁଥିଲେ? ଆମେ ପରା ତାଙ୍କ ଝିଅ ବୟସର, ସେ କଣ ଜାଣୁନାହାନ୍ତି କଣ?
ଆରେ ଝିଅ ବୟସର, ଏ ନିଜେ ପରା ସୁରାବାବୁ କହିଲେ, ଝିଅ ଭାବିକି ସେ କହିନାହାନ୍ତି।
ହଁ, କଣ କହିଲେ? କଣ କହିଲେ?
ବୟସ ତୁଳନାରେ ଆମେ ତାଙ୍କର ନାତୁଣୀ ହବୁ ତୁ ନା, ସେ ନାତୁଣୀ ଭାବି ଗୋଟେ ଥଟ୍ଟା ମଜାରେ କହିଦେଇଛନ୍ତି।
ହଁ ନା, ହଁ, ଆମେ ତମର କେମିତିକା ନାତୁଣୀ କି? କେବେ ସିଏ ଆମର ଅଜା ହେବେ ନାଇଁ? କହୁନ, ମୋ ଜନ୍ମଦିନକୁ ଲକ୍ଷ୍ମୀ ଟିକେ ଧରିକି ଆସିଥିଲେ ନା ନା ଦେଇକି ଫୁଲ ଫୁଲ କହିକି ଡ୍ରେସ୍ ପିନ୍ଧେଇ ଗେଲ କରିଦେଲେ, କହିଲେ ନାତୁଣୀ ହବ। ନାତୁଣୀ।
ଫୁଲ ତୁ ହୁଅ ନା ଫୁଲେଇ, ଜାନା ମୁହଁକୁ ବୁଲେଇ। ଫୁଲ ତୁ ହୁଅ ନା ଫୁଲେଇ, ଜାନା ମୁହଁକୁ ବୁଲେଇ। ଦାମ ବାବୁଙ୍କର ନାତୁଣୀ ତୁ ହେଲେ, ଦାମ ବାବୁଙ୍କର ନାତୁଣୀ ତୁ ହେଲେ, ଆଲୋ ମୁଁ ପରା ନାତୁଣୀ ଜୁଆଇଁ। ଫୁଲ ତୁ ହୁଅ ନା ଫୁଲେଇ, ଜାନା ମୁହଁକୁ ବୁଲେଇ। ଫୁଲ ତୁ ହୁଅ ନା ଫୁଲେଇ, ଜାନା ମୁହଁକୁ ବୁଲେଇ।
କଣ କହିଲ ତମେ? ତାଙ୍କର ନାତୁଣୀ ଜୁଆଇଁ ହବ? କେମିତି ଜୁଆଇଁ ହବ ତାଙ୍କର? ତମ କଣ ତାଙ୍କ ନାତୁଣୀ, ତମ ନାତୁଣୀ ଜୁଆଇଁ ହବ? ବେଶୀ କଥା କହୁଛ ତମେ। ସେ ଆମ ବିଭାଗୀୟ ମନ୍ତ୍ରୀ ହେଇଥିଲେ ଯେ କଥା କହିଲେ। 2000 ଟଙ୍କା ଦେଇକି ଏତେ କଥା କହିବେ? ସେ ଆମ ବିଭାଗୀୟ ମନ୍ତ୍ରୀ।
ଆରେ ଯାହା ହେଲେ ମୁଁ ତୋର ଅରିଜିନାଲ ସ୍ୱାମୀ।
ନାଇଁ, ଅରିଜିନାଲ।
ହଁ, ଆରେ ଯଦି ତତେ ରଖିବି କି ଛାଡ଼ିବି ଏଇଟା ମୋ କାମ। ଦାମ ବାବୁ କିଏ? ନାଇଁ ନାଇଁ, ଦାମ ବାବୁ କିଏ ତୋ ଉପରେ ଏଭଳିଆ କଥା କହିବାକୁ?
ଦାମ ବାବୁ କିଏ? ଏଣିକି ଆମେ ତାଙ୍କ ବିରୁଦ୍ଧରେ ଷ୍ଟ୍ରାଇକ୍ କରିବୁ, ହଙ୍ଗର ଷ୍ଟ୍ରାଇକ୍, ଇସ୍ତଫା ଦେଲା ଯାକେ କରିବୁ।
ଆରେ କଣ ତାଙ୍କ ବିରୁଦ୍ଧରେ ଷ୍ଟ୍ରାଇକ୍ କରିବ କିଏ ମୁଁ ବୁଝୁନି।
ହଁ
ଆରେ କଣ ସେ ପରା ନିଜେ ମିଡିଆ ଆଗରେ କ୍ଷମା ପ୍ରାର୍ଥନା କଲେ, ଯାହା ହେଇଛି ସେଥିପାଇଁ ଦୁଃଖ ପ୍ରକାଶ କଲେ, ଆଉ ଗୋଟେ କଣ ଷ୍ଟ୍ରାଇକ୍?
ହଁ, କ୍ଷମା ପ୍ରାର୍ଥନା କଲେ ତ ଆମ ଦୁଃଖ ପାଣି ଭଳିଆ ଭାସିଗଲା। ଆଉ ଆମ ଦୁଃଖ ପାଣି ଭଳିଆ ଭାସିଗଲା କହିଦବା ଆଗ, ତାପରେ ନଜାଲା ଭଳିଆ ଗୋଇଠା ମାରିକି ବିଷ୍ଣୁ କରିବ। ଆଉ ଆମ ଦୁଃଖ ଭାସିଗଲା, ତମ କଥାରେ ମୁଁ ରହିଯିବି।
ନ ଯାରେ ନ ଯା ଗୋରି, ତୁ ଷ୍ଟ୍ରାଇକ୍ କରି, ତୁ ଷ୍ଟ୍ରାଇକ୍ କୁ ଗଲେ ରାଗି ଯିବେ ମନ୍ତ୍ରୀ, ତୁ ଷ୍ଟ୍ରାଇକ୍ କୁ ଗଲେ ରାଗି ଯିବେ ମନ୍ତ୍ରୀ।
କଣ ହେଲା? କାମ ପରେ କାମ, କାମ ଲଦି ଦଉଛ। ସବୁ କାମ କରିବ ଅଙ୍ଗନବାଡି, ପଇସା ଦେଲା ବେଳକୁ ବିଡି ମରି।
ହଁ, ଖାସ କଥାଟେ କହିଛୁ। ହରେ 36 ଦିନ ଆନ୍ଦୋଳନ କରିକି ଟଙ୍କା 2000 ବଢେଇଛ, ଏତେ ବଡ଼ କଥା କହୁଛ। ଯଦି 20,000 ବଢେଇଥାନ୍ତ ତମେ କଣ ନ କହିଥାନ୍ତ?
ସତରେ?
ବାह ବାह ବାହ ବାହ, ଯାହା କଥା କହିଲେ ଶୁଣିକି ଯାହା ମଜା ଲାଗିଲା। ଆପଣ ଦି ଜଣଙ୍କର କଥା ଝଗଡ଼ାର ଯୋଉ ଏଣ୍ଟରଟେନମେଣ୍ଟ ହେଇଛି, ସିଏ ଭାଇ କିଛି ଅଲଗା ଲେଭେଲର। ଗୋଟେ ଜବରଦସ୍ତ ତାଳି ହେଇଯାଉ ଆମର ଏଇ ଦମ୍ପତିଙ୍କ ପାଇଁ। ଆଚ୍ଛା, 20,000 ଟଙ୍କା ବଢେଇଥିଲେ ସିଏ ଆପଣଙ୍କ ମୁଣ୍ଡ ଉପରେ ହିଁ ବସି ପଡିଥାନ୍ତେ।
ଇୟା ଅଛି ନା ଅବସ୍ଥା ଆଉ ବସିବା ପାଇଁ? ଏହା ବସିବାର ଫଳ ଇଏ।
ବସିବାର। ମ୍ୟାଡାମ, ଆପଣ କଣ କହିବେ ଆକ୍ଟରେ?
ପୁରା ପ୍ରୋଗ୍ରାମ ସୁପର ସେ ଉପର।
ୟେସ୍।
କିନ୍ତୁ ମାନେ କ'ଣ ଫ୍ୟାକ୍ଟ ଉପରେ ମୁଁ କୌଣସି କମେଣ୍ଟ ଦେବିନି, କାହିଁକି ନା ପର୍ସନାଲ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, ତେଣୁ ବହୁତ ସେନ୍ସିଟିଭ ଇସ୍ୟୁ, ସେ ବିଷୟରେ ମୁଁ କୌଣସି ମତାମତ ଦେବିନି।
ଆଜ୍ଞା ଆଜ୍ଞା, ହଁ, ସୁପର।
କିନ୍ତୁ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା,
ଆମ ଘର କଥା ବି କାହାକୁ କହିବେନି।
ହଁ, ଘର କଥା ବି କାହାକୁ କୁହାହବନି।
ନ କହିଲେ ଭଲ।
ସ୍ୱାମୀ ସ୍ତ୍ରୀ ହଁ, ସବୁବେଳେ ଆପଣ ଏମିତି ସ୍ୱାମୀ ସ୍ତ୍ରୀ ହେଇକି ଆସୁଥାନ୍ତୁ, ଆମକୁ ଏମିତି ମଜା ମିଳୁଥାଉ। Thank you, thank you so much, madam, thank you for that. Viewers, ଏଇଠି ସରିଯାଇଛି Patra Electronics presents the Great Odisha Political Circus ର ଆଜିର ଏଇ ଗ୍ରେଟ୍ ଏପିସୋଡ। ଆଉ ଗ୍ରେଟ୍ କ୍ରେଡିଟ୍ସ ଯାଉଛି ଆମର ଗ୍ରେଟ୍ ଆର୍ଟିଷ୍ଟ ମାନଙ୍କୁ, ଗୋଟେ ଜୋରଦାର ତାଳି। Thank you so much, ଏତେ ବଢ଼ିଆ ଅବତାରରେ ଆସିକି ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଆମ ପାଇଁ ପ୍ରେଜେଣ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଧନ୍ୟବାଦର ପାତ୍ର ମଧ୍ୟ ଆମର ଆଜିର ଗେଷ୍ଟ ଜଜ୍ ମ୍ୟାଡମ୍, ଆମ ସହିତ ରହିଛନ୍ତି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ, ସମୟ ବାହାର କରି ଲାଇଭ୍ ପରଫର୍ମାନ୍ସ ଗୋଟେ ଘଣ୍ଟା ଆମ ସାଙ୍ଗରେ ରହିକି ଏନ୍ଜୟ କରିଛନ୍ତି। Thank you so much, madam. ଆଶା କରିବୁ ଆପଣ ଆଗକୁ ମଧ୍ୟ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବେ। ନମସ୍କାର ମ୍ୟାଡମ୍। ଭିଉଅର୍ସ, କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ଏବେ ହେଇଯାଇଛି। ନୋଟ୍ କରନ୍ତୁ ଆମର ଆଡ୍ରେସ୍, ଆପଣମାନେ ଆମକୁ ଲେଖିକି ପଠେଇବେ ଯେ ଆମର ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି। So our address is The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next Sunday ରାତି 10ଟା, brand new episode, brand new performances, ନୂଆ ଗେଷ୍ଟ ଜଜ୍, ବଟ୍ ପୁରୁଣା ମୁଁ, ପୁରୁଣା ଆମର ଆର୍ଟିଷ୍ଟ ମାନେ ପୁଣି ଥରେ ହାଜିର ହବୁ। Till then, take care, keep smiling, keep spreading smiles. Bye.
Great Odisha Political Circus, Great Odisha Political Circus.